ସମ୍ବଲପୁରୀ, ସମ୍ବଲପୁରୀର ପଶାପଲ୍ଲୀ ହେଉଛି ଏମିତି ଗୋଟେ ନାଁ, ଯେଉଁ ନାଁ ଶୁଣିଲେ ଦେହରେ ଶିହରଣ ସୃଷ୍ଟି ହେଇଯାଏ। ସମ୍ବଲପୁରୀର ପଶାପଲ୍ଲୀକୁ ସମ୍ବଲପୁରୀର ଲୋକାଲ ଏରିଆରେ କହନ୍ତି ସପ୍ତାପର, ନା କ'ଣ ଶୁକ୍ରବାବୁ? ହେଁ, ସପ୍ତାପର କହନ୍ତି, ଯାହାକୁ ଦୁନିଆ କହେ ପଶାପଲ୍ଲୀ। ଆଉ ସେମିତି ପଶାପଲ୍ଲୀ ଯାହାଟାକୁ କହୁଛନ୍ତି ଧଡ଼ି ପଶାପଲ୍ଲୀ, ମାନେ ଧଡ଼ି ସପ୍ତା, ସେମିତିଆ ଶାଢ଼ୀ ଆମେ ଦେଖେଇବୁ ଆପଣଙ୍କୁ 25-26ଟା ଖଣ୍ଡେ, ନ କ'ଣ ଦିଲ୍ଲୀପ ବାବୁ? କେତେଟା ଦେଖେଇବା?
ଆଜି ଦେଖିବା 28ଟା ପାଖାପାଖି।
28ଟା ପାଖାପାଖି ଦେଖେଇବୁ ଧଡ଼ି ସପ୍ତା। ଆଉ ତାର ଦାମ ରହିବ 1800 ଟଙ୍କାରୁ ଆରମ୍ଭ। ପୁରା ଥ୍ରୋ we ପ୍ରାଇସ୍ରେ ଆପଣ ପାଇବେ ଧଡ଼ି ସପ୍ତା ଶାଢ଼ୀ। ସମ୍ବଲପୁରୀ ସପ୍ତା ମାନେ ପଶାପାଲି ଆପଣ ପାଇବେ। ଚାଲନ୍ତୁ ଯିବା ଭିଡ଼ିଓକୁ ଆଗକୁ ଆଗକୁ ଯିବା। ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣ ଯଦି ଭିଡ଼ିଓଟାରେ ଚ୍ୟାନେଲଟାରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍କୁ ଚିପି ଦିଅନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତେବେ ଟିକେ ଲାଇକ୍ ନିଶ୍ଚୟ ତ କରିବେ, ଏତିକି ମୁଁ ଆଶା କରୁଛି। ଚାଲନ୍ତୁ ଯିବା ଆଗକୁ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଧଡ଼ି ସପ୍ତା ଶାଢ଼ୀ ଦେଖାଉଛୁ। ଧଡ଼ି ସପ୍ତା ଶାଢ଼ୀ ଆଜି ଆପଣଙ୍କୁ ଦେଖେଇବୁ 29ଟା। ତାପରେ ଆପଣଙ୍କୁ ବୋନସ୍ ଦେଖେଇବୁ ବଡ଼ି ପଶାପାଲି ଶାଢ଼ୀ। ଧଡ଼ି ସପ୍ତା ମାନେ ଧଡ଼ି ପଶାପାଲି ଆଉ ବଡ଼ି ପଶାପାଲିର ଶାଢ଼ୀ ଆପଣ ଦେଖିବାକୁ ଯିବେ ଆଜି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଦୟାକରି ଟିକେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ଚିପି ଦିଅନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ଟିକେ ଲାଇକ୍ କରନ୍ତୁ ନା ପ୍ଲିଜ୍। ଆମେ ଆପଣଙ୍କୁ ଦେଖେଇବୁ ବଡ଼ି ପଶାପାଲିର ବି କିଛି ଶାଢ଼ୀ, ଧଡ଼ି ସପ୍ତାର ଶାଢ଼ୀ ଦେଖେଇବୁ, ତା ସାଙ୍ଗେ ଦେଖେଇବୁ ବଡ଼ି ପଶାପାଲିର ଶାଢ଼ୀ। ଚାଲନ୍ତୁ ଯିବା ଆଗକୁ। ସତ କହୁଛି ମୁଁ ତୁମ ଦେହ ଛୁଇଁ, ତମ ଛଡ଼ା ଆଉ ମୋର କେହି ନାହିଁ। ଆପଣ ଯଦି ଟିକେ ଭିଡ଼ିଓକୁ ଲାଇକ୍ ନ କରିବେ ତ କେମିତି ହବ? ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଟିକେ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ଟେ ମାରିଦେବେ, ଲାଇକ୍ ବଟନଟାକୁ ଚିପିଦେବେ। ଆମେ ଆରମ୍ଭ କରୁଛୁ ଆମର କାର୍ଯ୍ୟକ୍ରମ। ଆପଣ ଭିଡ଼ିଓଟା ଦେଖିଥିବା ହେତୁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ଆମେ ଦେଖିବାକୁ ଯାଉଛୁ ପୁଣି ଗୋଟେ ଧଡ଼ି ସପ୍ତାର ଶାଢ଼ୀ। ଧଡ଼ି ସପ୍ତାର ଶାଢ଼ୀ ମାନେ ଏଇ ଶାଢ଼ୀରେ ଯେଉଁ ଧଡ଼ି ଅଛି, ସେଥିରେ ଆପଣ ପଶାପାଲିର କାମ ପାଇବେ। ଆଉ ଏଇ ଟାଇପ୍ର କାମର ଥିବା ବିଭିନ୍ନ ପ୍ରକାର ଡିଜାଇନର ଶାଢ଼ୀକୁ କୁହାଯାଏ ଧଡ଼ି ସପ୍ତା ଶାଢ଼ୀ। ଏହାର ଆଞ୍ଚଳରେ ପାଇବେ ଆପଣ କୋଣାର୍କ ଚକ୍ର। ଏହାର ଦାମ କେତେ ପଡ଼ିବ?
1800 ଟଙ୍କା।
1800 ଟଙ୍କା ପଡ଼ିବ, 1800। ଏ ଧଡ଼ି ସପ୍ତାର ଶାଢ଼ୀର ନମ୍ବର ଦିଆହେଇଛି। ଆପଣ ଯଦି ନେବା ପାଇଁ ଚାହିଁବେ, ଏଇ ନମ୍ବରରେ ଦିଲ୍ଲୀପ ବାବୁଙ୍କୁ ଫୋନ୍ କରିପାରନ୍ତି। ଅବଶ୍ୟ ଫୋନ୍ କରିବା ଦରକାର ନାହିଁ, ଆପଣ ହ୍ୱାଟ୍ସଆପ୍ରେ ତାଙ୍କୁ ମେସେଜ ଦେଇପାରିବେ। ଟିକେ ଚଉଡ଼ା କରିବା।
ହଁ, ଚଉଡ଼ା କରିବା, କରିବା।
ଚଉଡ଼ା କରିବା। ଇଏ ଦେଖନ୍ତୁ, ଇଏ ରହିଲା ଶାଢ଼ୀ, କମ୍ପ୍ଲିଟ୍ ଶାଢ଼ୀ। ଲାଲ କଲରର ଶାଢ଼ୀ ଅଛି ନାଇଁ? ପୁରା ମେରୁନ୍ କଲର।
ରେଡିସ୍ ମେରୁନ୍ ଅଛି ଆପଣ।
ରେଡିସ୍ ମେରୁନ୍ ଅଛି। ଇଏ ରହିଲା ଧଡ଼ି, ତା ଉପରକୁ ରହିଲା ଏଟା କୁମ୍ଭ କୁମ୍ଭ କାମ ହେଇଛି ତ ବୋଧେ। ଆଉ ବଡ଼ିଟା ପୁରା ପ୍ଲେନ୍ ଅଛି। ଆଉ ୟାର ଆଞ୍ଚଳଟା ଦେଖନ୍ତୁ କେମିତି ହେଇଛି, କେଡ଼େ ସୁନ୍ଦର କାମ ହେଇଛି। ଆଉ ଆର କାମ ଗୁଡ଼ାକ ଦେଖିଦିଅନ୍ତୁ। ୟା ଦାମ ପଡ଼ିବ 2900, 1800 ଟଙ୍କା, 1800 ଟଙ୍କା ପଡ଼ିବ। ୟାର ଓରିଜିନାଲ ରେଟ୍ କେତେ ଅଛି?
2650 ଟଙ୍କା।
2650 ଟଙ୍କା ଅଛି। ମୁଁ ଦେଖେଇ ଦେଉଛି ଆପଣଙ୍କୁ ରେଟ୍ କେତେ ଅଛି, ସୋ that ଆପଣ। 2650 ଟଙ୍କା ଅଛି, ଦେଖିଦିଅନ୍ତୁ। ଏଇଟା ଓଲଟା ଅଛି। ଏଇଟା ରହିଲା 2650 ଟଙ୍କା। ତାମାନେ 2650 ଟଙ୍କାର ଶାଢ଼ୀକୁ ଆପଣ 1800 ଟଙ୍କାରେ ପାଉଛନ୍ତି। ଇଏ ରହିଥିଲା ଆମର ପ୍ରଥମ ଶାଢ଼ୀ। ଚାଲନ୍ତୁ ଯିବା ଆଉ ଟିକେ ଆଗକୁ। ଆମେ ଆପଣଙ୍କୁ ପ୍ରାୟ 29 ଖଣ୍ଡ ଶାଢ଼ୀ ଦେଖେଇବୁ। ଆଉ ଦିଲ୍ଲୀପ ବାବୁ ବାହାର କରୁଛନ୍ତି ପୁରା କ'ଣ ଏଇଟା କ'ଣ ସଚିପର?
ସଚିପର, ସଚିପର ଆପଣଙ୍କ।
ସଚିପର ପଶାପାଲି ଧଡ଼ି ଶାଢ଼ୀ, ଧଡ଼ି ସପ୍ତା ଶାଢ଼ୀ। ମଥାରେ ଦେଇ ପାଟ ଓଢ଼ଣୀ, ସେ ଗୀତ ମନେ ପଡ଼ୁଛି ଏ ଶାଢ଼ୀର ହଳଦିଆ କଲରକୁ ଦେଖିଲେ। ୟା ଦାମ କେତେ ପଡ଼ିବ?
ଏଇଟା ବି 18।
ଇଏ ବି 1800 ପଡ଼ିବ। ଇଏ ରହିଲା ତାର ଆଞ୍ଚଲ, କି ସୁନ୍ଦର ହେଇଛି ଆପଣ ଦେଖନ୍ତୁ। ଇଏ ହେଉଛି ଆମର ହାତ ତିଆରି କାମ। ଶାଢ଼ୀ ନୁହଁ ତ, ଏଗୁଡ଼ାକ ହେଉଛି ହୀରା ମୋତି ମାଣିକ। ଏଇଟା ଶଙ୍ଖ ଡେଫିନେଟଲି, ନା କ'ଣ? ଚାରିଟା ଶଙ୍ଖ ଅଛି ଏଇଠି, ସପ୍ତାପରର କାମ ଅଛି। ଆଉ ଧଡ଼ିରେ ପୁରା ସପ୍ତା ଅଛି। ଯେହେତୁ ଧଡ଼ିରେ ସପ୍ତା ଅଛି, ସପ୍ତା ମାନେ ପଶାପାଲି, ସେ ପଶାପାଲିର ଯେଉଁ କାମ ଅଛି, ସେଇଥିପାଇଁ ଏ ଶାଢ଼ୀର ନାଁ ହେଇଯାଇଛି ଧଡ଼ି ସପ୍ତା। ଆକୁ ଟିକେ ଚଉଡ଼ା କରାଯାଉ, ଚଉଡ଼ା କରାଯାଉ, ଆମେ ଦେଖିବା। ବାহ, ଇଏ ହେଉଛି କାମ ନା କ'ଣ? ବଢ଼ିଆ ହେଇଛି। ଏଥିରେ ବ୍ଲାଉଜ ପିସ୍ ମିଳିବନି?
ନାଇଁ, ଆସେନି।
ଇଏ 1800 ଟଙ୍କା ପଡ଼ିବ ଆପଣଙ୍କୁ। ଆମେ ଆଉ ଗୋଟେ ଶାଢ଼ୀ ଦେଖିବାକୁ ଯିବା, ଆଉ ଗୋଟେ ଶାଢ଼ୀ ଦେଖିବାକୁ ଯିବା। ବାହାର କରନ୍ତୁ, ସେ ଉପରଟା ବାହାର କରନ୍ତୁ। ହଁ, ଏଇଟା କ'ଣ ମଝିରେ?
ହଁ, ନାଇଁ, ଏଇଟା।
ଆଉ ଗୋଟେ ବାହାର କଲେ, ମଠା କଲର୍।
ଆଜ୍ଞା।
ବାহ, ଧଡ଼ି ସପ୍ତାର ଶାଢ଼ୀ ଆଜି ଆପଣ ଦେଖିବେ 29ଟା।
ସବୁ ଅଲଗା ଟାଇପ୍ର ପ୍ୟାଟର୍ନ ଦେଖେଇବି।
ସବୁ ଅଲଗା ଅଲଗା ଡିଜାଇନର। ଆଉ ମୁଁ ଆପଣଙ୍କୁ ଆଗରୁ କହିଦେଇଛି, ଏଇ ଯେଉଁ ଶାଢ଼ୀ ଗୁଡ଼ାକ ଦେଖୁଛନ୍ତି, ଏ ଶାଢ଼ୀ ଗୁଡ଼ାକ କଲେକ୍ସନ୍ କରିକି ଆଣିବାକୁ ପଡ଼ୁଛି। ଯେହେତୁ ଏଇଟା ହାତ ତିଆରି ଶାଢ଼ୀ, ଗୋଟେ ଗୋଟେ କରିକି କଲେକ୍ସନ୍ କରିବାକୁ ପଡ଼ୁଛି। ସବୁ ଶାଢ଼ୀ ଗୁଡ଼ାକର ଆପଣ ଏତେ ମାନେ ଭେରାଇଟି ପାଇବେ, କିନ୍ତୁ କ୍ୱାଣ୍ଟିଟି ପାଇବେନି। ଗୋଟେ ଯୋଡ଼େ ତିନିଟା ପିସ୍ ଲେଖା ଗୋଟେ ଗୋଟେ ଦୋକାନରେ ରହିବ। ତ ଆପଣଙ୍କୁ ଯଦି ନେବାର ଅଛି, ଯେଉଁଦିନ ଭିଡ଼ିଓ ଦେଖୁଛନ୍ତି, ତାମାନେ ଆଜି ବର୍ତ୍ତମାନ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଯେଉଁ ଶାଢ଼ୀଟାକୁ ପସନ୍ଦ ଲାଗିଲା, ସାଙ୍ଗେ ସାଙ୍ଗେ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ ଦେଇଦିଅନ୍ତୁ, ବୁକ୍ କରିଦିଅନ୍ତୁ। ଇଏ ରହିଲା ଧଡ଼ି। ମୁଁ ଆପଣଙ୍କୁ କାମ ଦେଖାଉଛି, ଆପଣ ଦେଖି ଚାଲନ୍ତୁ। ଇଏ ପୁରା ଡବଲ ଇକତର କାମ।
ସବୁ ଡବଲ, ଏଇଟା ପୁରା।
ଏଇଟା ପୁରା ଡବଲ ଇକତର କାମ। ଆଉ ଆଞ୍ଚଳଟା ବହୁତ ବ୍ୟୁଟିଫୁଲ୍ ବାନ୍ଧ କାମ ହେଇଛି, ଏକଦମ ଫାଇନ୍ ସଫା କାମ ଯାହାକୁ କୁହନ୍ତି, ଯେଉଁ କାମକୁ କୁହାଯାଇପାରେ ମାଷ୍ଟର ପିସ୍, ସେଇ ଟାଇପ୍ର କାମର ଆଞ୍ଚଲ ହେଇଛି। ଇଏ ପୁରା ସୁନ୍ଦର କାମ ହେଇଛି। ଆଉ ବଡ଼ିଟାକୁ ଦେଖନ୍ତୁ, ପୁରା ମଠା କାମ। ଆପଣଙ୍କ ପୁରା ଗାମ୍ଭୀର୍ଯ୍ୟପୂର୍ଣ୍ଣ ପରିବେଶ ପାଇଁ ଆପଣ ସ୍କୁଲ ଯାଆନ୍ତୁ, କଲେଜ ଯାଆନ୍ତୁ କିମ୍ବା ଅଫିସ୍ ଯାଆନ୍ତୁ, ଏଇ ଟାଇପ୍ର ଗୋଟେ ଶାଢ଼ୀ ପିନ୍ଧିକି ଯିବେ, ଡେଫିନେଟଲି ଆପଣଙ୍କର ବ୍ୟକ୍ତିତ୍ୱରେ ପରିବର୍ତ୍ତନ ଆସିଯିବ। ଆପଣଙ୍କ ବ୍ୟକ୍ତିତ୍ୱ ପୁରା ଫୁଟିକିରି ବାହାରିବ। ଲୋକଙ୍କର ସମ୍ମାନ ଦେଖିଲେ ଆପଣ ଜାଣିପାରିବେ ଆପଣ ଯେଉଁ ଶାଢ଼ୀଟା ପିନ୍ଧିଛନ୍ତି ତାର ମୂଲ୍ୟ କେତେ ଅଛି। ଆଉ ଦାମ କେତେ ପଡ଼ିବ ମୋତେ କହିନାହାନ୍ତି ତ?
4200।
4200 ପଡ଼ିବ।
With blouse.
With blouse, with blouse, very good.
ଆଜ୍ଞା।
ଆପଣ ଦେଖିଦିଅନ୍ତୁ, ରନିଂ ବ୍ଲାଉଜ୍ ପାଇବେ। ଏ ଶାଢ଼ୀ ସାଙ୍ଗେ ଲାଗିକିରି ଆପଣଙ୍କୁ ବ୍ଲାଉଜ୍ ଆସିବ। ଆଉ ବ୍ଲାଉଜଟା ଆସିବ 80 ସେଣ୍ଟିମିଟର। ସେ ଆଗ ଯୋଡ଼େ ଶାଢ଼ୀରେ ଆମର ବ୍ଲାଉଜ୍ ନଥିଲା, ଏଥିରେ ବ୍ଲାଉଜ୍ ଅଛି। 70 centimetre.
75।
75 centimetre ଆସିବ। ଆଗରୁ 80 ସେଣ୍ଟିମିଟର କହୁଥିଲେ।
ନା।
ହଁ, 80।
ଶାଢ଼ୀ ଚଉଡ଼ା ରହୁଛି ନା।
ହଁ, 70 ସେଣ୍ଟିମିଟରର ଶାଢ଼ୀ ବ୍ଲାଉଜ୍ ପାଇବେ। ଦାମ ପଡ଼ିବ ଆପଣଙ୍କୁ 4200 ଟଙ୍କା। ଆମେ ଆଉ ଗୋଟେ ଶାଢ଼ୀ ବାହାର କରୁଛୁ।
ପୁରା ଖୋଲିଦିଅ।
ଇଏ ଗୋଟେ ଫିଟା ହେଲା। ୟା ଦାମ କେତେ ପଡ଼ିବ?
2000 ଟଙ୍କା ପଡ଼ିବ।
2000 ଟଙ୍କାରେ ଆପଣ ଏ ଶାଢ଼ୀ ପାଇବେ।
ବ୍ଲାଉଜ ନାହିଁ।
ବ୍ଲାଉଜ ନାହିଁ, ବ୍ଲାଉଜ ନାହିଁ, ୱିଥାଉଟ୍ ବ୍ଲାଉଜ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ବ୍ଲାଉଜ ନାହିଁ ଏଥିରେ। 2000 ଟଙ୍କା ପଡ଼ିବ।
ଧଡ଼ି ମୁହଁ ବି ଅଛି ଆଉ ଧଡ଼ି ସପ୍ତା ବି।
ହଁ, ଆଞ୍ଚଳରେ ବି ସପ୍ତା ଅଛି। ପୁରା ପଶାପାଲିର କାମ ହେଇଛି। ଆଉ ଇଏ ରହିଲା ଧଡ଼ିରେ ବି ପଶାପାଲିର କାମ ହେଇଛି। ଆଉ ଇଏ ରହିଲା ବଡ଼ି। ବଡ଼ି ପୁରା ହଳଦିଆ କଲର୍ର ଅଛି, ନାଇଁ?
ଆଜ୍ଞା।
ପୁରା ଏକଦମ ଯେଉଁ ବଟା ହଳଦୀ ଅଛି, ସେଇ ଟାଇପ୍ର ଲାଗୁଛି। ଇଏ ରହିଲା ଧଡ଼ି।
ଶୁଭ ହଳଦୀ ଅଛି।
ଶୁଭ ହଳଦୀ ନାଇଁ? ତାକୁ ଶୁଭ ହଳଦୀ କୁହନ୍ତି।
ଆଜ୍ଞା।
ପୁରା ବଟା ହଳଦୀ ଭଳିଆ। ଆପଣ ପିନ୍ଧିଲେ ବି ଆପଣଙ୍କୁ ମାନେ ଲାଗିବ ଯେମିତି ଆପଣ ଗୋଟେ ସ୍ପିରିଚୁଆଲ ଫିଲିଂ ଆସିଯିବ। ଇଏ ଦେଖନ୍ତୁ, ଆ ଦାମ ପଡ଼ିବ 2000 ଟଙ୍କା। ଏଥିରେ ବ୍ଲାଉଜ ପିସ୍ ଆପଣ ପାଇବେନି, କିନ୍ତୁ ପୁରା ଧଡ଼ିରେ ଆଉ ଆଞ୍ଚଲରେ ଆପଣ ସପ୍ତାପରର କାମ ପାଇବେ। ଚାଲନ୍ତୁ ଯିବା, ଆଉ ଗୋଟେ ଶାଢ଼ୀ ଦେଖେଇବା, କାରଣ ଆମେ 29ଟା ଶାଢ଼ୀ ଦେଖେଇବୁ ଆପଣଙ୍କୁ। କେଉଁ ଶାଢ଼ୀ କେତେବେଳେ ଫିଟେଇବୁ ତାର କିଛି ଠିକଣା ନାହିଁ। କେଉଁ ଶାଢ଼ୀର ଦାମ କେତେବେଳେ କ'ଣ ଆସିବ ତାର ବି କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆପଣଙ୍କୁ 1800 ଟଙ୍କାରୁ ଆରମ୍ଭ କରିକି 4200, 500 ଟଙ୍କା ପର୍ଯ୍ୟନ୍ତ ଆମେ ଶାଢ଼ୀ ଦେଖେଇବୁ। ଏ ଶାଢ଼ୀର ଦାମ କେତେ ହେଇଥିବ ଆପଣ ଅନୁମାନ କରନ୍ତୁ। ମୁଁ ଖୁବ୍ ଶୀଘ୍ର କହିବାକୁ ଯିବି। କେତେ ଦାମ ସାର୍?
35, ଏଇଟା ଆମର 4500।
4500 ରୁପିସ୍ରେ ଏ ଶାଢ଼ୀ ପାଇବେ ଆପଣ।
ଏଇଠି ଆପଣ ବାନ୍ଧ ଧଡ଼ି, ସପ୍ତା ଧଡ଼ି ଦୁଇଟା।
ହଁ, କାମ ବି ବହୁତ ହେଭି ହେଇଛି।
ହଁ, ହେଭି ଅଛି।
ଆଉ ଦେଖିଲେ ମୁଁ ଜାଣୁଛି ଆପଣଙ୍କୁ ଯେଉଁ ଟାଇପ୍ର ଦେଖାଯାଉଛି, ଆପଣ ତ କଲର୍ ଦେଖୁଥିବେ, ଆର ଗ୍ଲେଜ୍ ଦେଖୁଥିବେ, କିନ୍ତୁ ପାଖକୁ ଯଦି ଆସିବେ ଆଉ ଧରିବେ, ଆର କାମ ଦେଖିଲେ ଜାଣିପାରିବେ। ମୁଁ ଭାବୁଛି ବର୍ତ୍ତମାନ ଆପଣ ଆର ଜାଣିପାରୁଥିବେ, ଆର ଦାମଟା 4500 ଟଙ୍କା ହେଇଛି ନା?
ଆଜ୍ଞା।
4500 ଟଙ୍କାରେ କେଡ଼େ ଫାଇନ୍ କାମ ହେଇଛି ଦେଖନ୍ତୁ। ପୁରା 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 ବ୍ଲାଉଜ ପିସ୍ ଅଛି, ବ୍ଲାଉଜ ପିସ୍ ବି ଅଛି। 4500 ଟଙ୍କାରେ ବ୍ଲାଉଜ ପିସ୍। ଆମେ ଲାଷ୍ଟ ଟାଇମ୍ ଯେଉଁ ଦେଖିଥିଲେ, ତା ଦାମ ବି 4500 ଟଙ୍କା ଥିଲା।
ସେଟା 42 ଥିଲା।
ସେଟା 42 ଥିଲା, 4200 ଥିଲା। ଏଇଟା ହେଉଛି ବ୍ଲାଉଜ ପିସ୍। ବ୍ଲାଉଜଟା ମେରୁନ୍ କଲର୍ର ଅଛି ଆଉ ଧଡ଼ିଟା ମେରୁନ୍ କଲର୍ର ଅଛି। କାମ ହେଇଛି ସପ୍ତାପର, ଯାହାକୁ କହନ୍ତି ପଶାପାଲି ଆଉ ବାନ୍ଧ କାମ। ଆଉ ମଝିରେ ବୁଟି ବୁଟିର କାମ ହେଇଛି ଆଉ ଏଠି କୁମ୍ଭର କାମ ହେଇଛି। ଦାମ ରହୁଛି 4500 ଟଙ୍କା। ଇଏ ପୁରା ଏକ୍ସକ୍ଲୁସିଭ ସମ୍ବଲପୁରୀ, ପୁରା ମାଷ୍ଟର ପିସ୍ ଶାଢ଼ୀ। ଏମିତିଆ ଶାଢ଼ୀ ଆପଣ ଯଦି ଗୋଟେ ନେଇଥିବେ, ଆପଣଙ୍କୁ ନିଶ୍ଚୟ ଖୁସି ଲାଗିବ। ଆଉ ଗୋଟେ ଦେଖେଇବା। ଆମେ ଏତିକି ଶାଢ଼ୀ ଦେଖେଇବୁ ଆପଣଙ୍କୁ।
ଏତିକି ଶାଢ଼ୀ ଦେଖିବାକୁ ଆପଣ ଭିଡ଼ିଓଟାକୁ କମ୍ପ୍ଲିଟ୍ କରନ୍ତୁ। କେତେବେଳେ କେଉଁ ଶାଢ଼ୀ ଆସିବ ତାର ଠିକଣା ନାହିଁ। ଇଏ କେତେ ପଡ଼ିବ? 2800 ଟଙ୍କା। 2800 ରୁପିସ୍ରେ ଆପଣ ପାଇବେ ଏ ଶାଢ଼ୀ, 2800 ରୁପିସ୍। ଇଏ ରହିଲା ଆଞ୍ଚଲ, ମୁଁ ଦେଖାଉଛି ଆପଣଙ୍କୁ, ଆଉ ଇଏ ରହିଲା ବଡି। ଏ ସବୁ ଶାଢ଼ୀର ନାଁ ଆମେ କହୁଛୁ ଧଡ଼ି ସପ୍ତା ନା କ'ଣ? ଧଡ଼ି ସପ୍ତା। ସପ୍ତା ମାନେ ପଶାପଲ୍ଲୀ। ଆମର ଯେଉଁ ସପ୍ତା ପର ଏ ଯେଉଁ ପାଶା ଖେଳ ହେଉଥିଲା, ସେଇ ଟାଇପ୍ର ଜିନିଷ ବୋଲି ଆକୁ ନିଆହେଉଛି ପଶାପଲ୍ଲୀ। ଆଉ ଆମର ଏପଟେ କହୁଛନ୍ତି ସପ୍ତା ପର ସମ୍ବଲପୁରୀରେ, ନାଇଁ କେଁ? ତ ଧଡ଼ି ସପ୍ତା।
ଧଡ଼ିର କଳସ ଅଛି।
କଳସ ଅଛି, ହଳଦିଆ କଲର୍ ଅଛି। ଏଇଟା କେଉଁ ହଳଦୀରେ ଯିବ?
ଏଇଟା ଆପଣଙ୍କ ଟିକେ ଆପଣଙ୍କ ଲେମନ ଟାଇପର ଅଛି।
ଏଇଟା କେତେ ପଡ଼ିବ କହିଲେ, ଆଉ ଥରେ କୁହନ୍ତୁ।
ଏଇଟା ପଡ଼ିବ କେତେ? 3400। ଏଇଟା ପଡ଼ିବ 2800 ଟଙ୍କା ପଡ଼ିବ।
2800 ଟଙ୍କା ପଡ଼ିବ। 2800 କହିଥିଲେ ମୋତେ।
ହଁ, 2800।
ଏଇଟା 2800 ଟଙ୍କା ପଡ଼ିବ। ଆଉ ଆପଣ ଦେଖନ୍ତୁ, ଏହାର ଆଞ୍ଚଲ ଦେଖନ୍ତୁ, ଏହାର ବଡି ଦେଖନ୍ତୁ। ଆଉ ମୁଁ ପୁରା କମ୍ପ୍ଲିଟ୍ ଦେଖେଇ ଦେଉଛି। ଆମେ ଆଉ ଗୋଟେ ଶାଢ଼ୀ ଦେଖିବାକୁ ଯିବା। ପ୍ରତ୍ୟେକ ଶାଢ଼ୀରେ ନମ୍ବର ଅଛି, ଆପଣ ନମ୍ବର ଦେଖିକିରି ନେଇପାରିବେ। ଆପଣ ଯଦି ଭିଡ଼ିଓଟାକୁ ଦେଖୁଛନ୍ତି, ଯଦି ଭଲ ଲାଗୁଛି, ମୋର ଗୋଟେ ଛୋଟ ଅନୁରୋଧ, ଆପଣ ଟିକେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଆପଣଙ୍କୁ ଲାଇକ୍ କଲେ ଆଉ ତଳେ କମେଣ୍ଟ ଦେଲେ, ମୁଁ ପଢ଼ୁଛି, ସବୁଯାକ କମେଣ୍ଟ ପଢ଼ୁଛି। ଆପଣ ଦେଖୁଥିବେ, ଆପଣ ଯେଉଁ ଟାଇପ୍ର କମେଣ୍ଟ ଦେଉଛନ୍ତି, ସେଇ ଟାଇପ୍ର ଜିନିଷ ଦେଖେଇବା ପାଇଁ ମୁଁ ଚେଷ୍ଟା କରୁଛି। ଏଇଟା ବ୍ୟୁଟିଫୁଲ୍ ଶାଢ଼ୀ ହେଇଛି, ବ୍ୟୁଟିଫୁଲ୍ ଶାଢ଼ୀ ହେଇଛି, ମାଇଣ୍ଡ ବ୍ଲୋଇଂ ଶାଢ଼ୀ ହେଇଛି ନା କ'ଣ ଦିଲ୍ଲୀପ ବାବୁ?
ଦେଖନ୍ତୁ, ଡବଲ କାମ, ଡବଲ ସପ୍ତା ରହୁଛି ଧଡ଼ିରେ।
ହଁ ହଁ
ଆପଣ କୁମ୍ଭ ବି ରହୁଛି, ୱିଥ୍ ବ୍ଲାଉଜ ପିସ୍ ବି ରହୁଛି।
ଆପଣ ଦେଖନ୍ତୁ, ଏଇଟା ବହୁତ ବ୍ୟୁଟିଫୁଲ୍ ଶାଢ଼ୀ ହେଇଛି, ବ୍ୟୁଟିଫୁଲ୍ ମାଇଣ୍ଡ ବ୍ଲୋଇଂ ଶାଢ଼ୀ ହେଇଛି ଏଇଟା। ରିଏଲି ମୁଁ ଆପଣଙ୍କୁ ଟିକେ ଦେଖାଉଛି, ଆପଣ ଦେଖନ୍ତୁ ଭଲକିରି। ତାପରେ ମୁଁ ପାଖକୁ ଯିବି, ଦେଖେଇବି କେତେ ସୁନ୍ଦର କାମ ହେଇଛି। ସେଇ କାମ, ସେଇ ପଶାପଲ୍ଲୀର କାମ, ସେଇ ସପ୍ତାପରର କାମ, କିନ୍ତୁ କେତେ ଫିନିସିଂ ହେଇଛି। ଦାମ କେତେ?
4600।
ହେଁ?
4600।
4600 ଟଙ୍କା ପଡ଼ିବ, କିନ୍ତୁ କାମ ହେଇଛି। 4600 ଟଙ୍କାର ଶାଢ଼ୀ। ଏଇ ଯେଉଁ ସପ୍ତା ପରେ ଏଇ ଯେଉଁ ଧଡ଼ି ଅଛି ଆଜ୍ଞା।
ସୂତା ବି ଅଛି ଆଜ୍ଞା।
ହଁ?
ସୂତା ବି।
ଧଡ଼ି ଯେଉଁ ହେଇଛି, ମାନେ ଯେଉଁ କାମ ହେଇଛି, ସୂତା ବି ଏକଦମ ଫାଇନ୍ ସୂତା ହେଇଛି, 120 ନମ୍ବର ସୂତା। ତାପରେ ଏଇଟା ଯେଉଁ ବାନ୍ଧ କାମ ହେଇଛି, ଦାମ ଅନୁସାରେ ଜିନିଷ ଅଛି।
ବ୍ଲାଉଜ ପିସ୍ ବି ଅଛି।
ତାପରେ ବ୍ଲାଉଜ ପିସ୍ ବି ଅଛି ଏଥିରେ, ଆପଣ ବ୍ଲାଉଜ ପିସ୍ ବି ପାଇଯିବେ। ଆଉ ମୁଁ ଆପଣଙ୍କର ଆଞ୍ଚଲଟା ଦେଖୁଛି, କେତେ ସୁନ୍ଦର କାମ ହେଇଛି, ଡେଜଲିଂ କାମ ହେଇଛି। ଦେଖନ୍ତୁ, ଦେଖନ୍ତୁ ଆପଣ କେମିତି ଡେଜଲିଂର କାମ ହେଇଛି। 4600 ଟଙ୍କା ପଡ଼ିବ ଏଇ ଶାଢ଼ୀ। ଏ ଶାଢ଼ୀ ପୁରା ଏକଦମ ଗ୍ରୀନ୍, ରାମା ଗ୍ରୀନ୍।
ଆଜ୍ଞା, ରାମା ଗ୍ରୀନ୍।
ପୁରା ରାମା ଗ୍ରୀନ୍। ଆଉ ଗୋଟେ ଶାଢ଼ୀ ବାହାର କରିବା, ଆଉ ଗୋଟେ ଶାଢ଼ୀ ବାହାର କରିବା ଆମେ। ଏଇଟା ପୁରା କ'ଣ ରାନୀ କଲର୍ ନା? ପୁରା ରାନୀ କଲର୍ର ଶାଢ଼ୀ। ଦାମ କେତେ? 4500 ଟଙ୍କା। 4500 ମାନେ 4500 ରୁପିସ୍ ନା କ'ଣ? 4500 ଟଙ୍କା ମାନେ, 4500 ଟଙ୍କା ମାନେ 4005, 4500 ଟଙ୍କା, 4500 ରୁପିସ୍। ଏଥିରେ ବ୍ଲାଉଜ ପିସ୍ ତ ଡେଫିନେଟଲି ମିଳିବ। ହଁ।
ଆଜ୍ଞା।
ଆଉ ଇଏ ଧଡ଼ି ବି ପୁରା ଏକଦମ ଗୋଟେ ୟୁନିକ୍ ହେଇଛି ଧଡ଼ି। ନାଇଁ, ଆମେ ଯେଉଁ ଲାଷ୍ଟ ଟାଇମ୍ ଗ୍ରୀନ୍ଟା ଦେଖିଥିଲେ।
ହଁ, ତାର ଟିକେ ମାନେ ଟିକେ ଚେଞ୍ଜେସ୍ ରହୁଛି, ଆଉ କ'ଣ ଆମ କାମ ଉପରେ ଟିକେ ରହୁଛି, ଆଉ କ'ଣ।
ହଁ, ସେଇଟା କେତେ? 4600 ଥିଲା?
ହଁ।
ଏଇଟା 4500।
ହଁ, କଣ କରିବା?
ଏମିତି କିଛି ମାନେ ନାହିଁ କି ଏଇଟା ସେମ୍ ଡିଜାଇନ ହେଇଗଲା।
ସେମ୍ ଡିଜାଇନ, ସେମ୍ ରେଟ୍ ବି ଆସିବନି, କଣ କରିବା?
ହୁଁ ହୁଁ କଲରକୁ ନେଇକିରି।
ହଁ, କଲର, ହଁ, କେତେ କଲର ନେଇକି ପଇସା ଅଛି, କେତେ ଆଞ୍ଚଲ ବି ଟିକେ ଚେଞ୍ଜ ରହିବ କେତେ।
କଲରକୁ ନେଇକିରି। ହଁ, ଇଏ ଆଞ୍ଚଲର କିନ୍ତୁ କାମ ତ ପ୍ରାୟ ଆପ୍ରୋକ୍ସିମେଟଲି ସମାନ ଲାଗୁଛି, କିନ୍ତୁ ବହୁତ ଫିନିସିଂ କାମ ହେଇଛି। ନାଇଁ, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କନଷ୍ଟାଣ୍ଟଲି ଦେଖାଉଛି, ଏକଦମ ସଫା କାମ ହେଇଛି। 4500 ଟଙ୍କା। ଗ୍ରୀନ୍ଟା ଥିଲା 4600 ଟଙ୍କା, କିନ୍ତୁ ଏଇଟା ପଡ଼ିବ ଆପଣଙ୍କୁ 4500 ଟଙ୍କା। କଲର୍କୁ ନେଇକି ବି ରେଟ୍ ହେଉଛି। ଆଉ ଏଥିରେ ବ୍ଲାଉଜ୍ ପିସ୍ ବି ଆପଣ ପାଇଯିବେ, ଆପଣ ବ୍ଲାଉଜ୍ ପିସ୍ ବି ପାଇଯିବେ। ବ୍ଲାଉଜ୍ ପିସ୍ 75 ସେଣ୍ଟିମିଟର ରହିବ। ଆଉ ଇଏ ରହିଲା ଆଞ୍ଚଲ। ଆପଣ କେତେବେଳେ କେଉଁ ରେଟ୍ର ଜିନିଷ ଆମେ ଦେଖୁଛୁ, ତାର କିଛି ଠିକଣା ନାହିଁ। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଦାମ ଟିକେ କମ୍ ଥିବ।
ନାଇଁ, ଏଇଟା ବି ଡବଲ ଅଛି ଏଇଟା।
ହଁ, ଏଇଟା
ଅଛି, ସପ୍ତା ଅଛି।
ୟା ଦାମ କେତେ?
ଏଇଟା ବି ସେମିତି। ଆଚ୍ଛା, ଏଇଟା ବି ଆପଣଙ୍କ 3800 ଟଙ୍କା।
ହୁଁ, କହିଲେ ନା କମ୍ ଥିବ। ଆରେ, ମତେ ବି ଚିହ୍ନି ଆସିଲା।
ଆଗର ରେଟ୍ ଆଜ୍ଞା, ବର୍ତ୍ତମାନ ରେଟ୍ ନୁହଁ ଏଇଟା।
ନାଇଁ, 4500 ଆଉ 3800 ଭିତରେ ଡିଫରେନ୍ସ ତ ରହୁଛି ନା। ବଢି ବିକ୍ରି ବର୍ତ୍ତମାନ କେତେ? 4000 ହବ।
ଏଇ ଧଡ଼ିଟା ହଉଛି ପାଟ ଧଡ଼ି। ସେଇଟା ନାହିଁ, ସେଇଠି ନାହିଁ।
ଏଇଟା ହଉଛି ପାଟ ଧଡ଼ି ଉପରେ ଫେର ସପ୍ତା ହଉଛି ଡବଲ।
ଇଏ ଦେଖନ୍ତୁ, ଧଡ଼ି ଅଛି। ଧଡ଼ିର ଏଇଠି ଯେହେତୁ ଆଞ୍ଚଲର କଲର୍ଟା ଆସିଛି, ଏଇ ଟାଇପ୍ର ଲାଗିଯାଉଛି। ଏଠି ଧଡ଼ି ରହିଲା, ଧଡ଼ି ରହିଲା ପରେ ତା ଉପରକୁ ସପ୍ତା ଆସିଲା। ଆଉ ମୁଁ ଆପଣଙ୍କୁ ଏଇଟା ଦାମ 3800 କହିଲେ ନା? 3800। ୟାର ଓରିଜିନାଲ ରେଟ୍ଟା କେତେ ଥିବ, ମାନେ ଯେଉଁଟା ଆପଣ ରେଟ୍ ରଖୁଛନ୍ତି?
500 ନା କେତେ ଟଙ୍କା?
କେତେ ଏଠି ଅଛି ବୋଧେ ନା?
ହଁ।
ଆମେ ଦେଖିବା ଏଇଟା ଓରିଜିନାଲ ରେଟ୍ଟା କେତେ ଅଛି।
450।
5450 ଟଙ୍କା ଅଛି ତାର ରେଟ୍। ସେମାନେ ଆପଣଙ୍କୁ ଦେଉଛନ୍ତି 3800 ଟଙ୍କାରେ। ଇଏ ରହିଲା ହୁଁ।
ଆଗରୁ ପ୍ରାଇସ୍ ଏଇଟା। ଏଇଟା ଆଗରୁ ବେଶୀ ଏଇଟା।
କେତେଟା ପିସ୍ ଅଛି?
ନାଇଁ, ଗୋଟେ ଆଜ୍ଞା। ଏଇ ସବୁ ଜିନିଷ ଗୁଡ଼ା ସିଙ୍ଗଲ ପିସ୍ ଅଛି ଆଜ୍ଞା।
ସିଙ୍ଗଲ ପିସ୍। ଗୋଟାଏ ପିସ୍ ଶାଢ଼ୀ ଅଛି। ଆପଣ ନେବେ ଯଦି ନେଇଯାଆନ୍ତୁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଭିଡ଼ିଓ ସରିନଥିବ, ଏ ଶାଢ଼ୀଟା ବୁକ୍ ହେଇଯାଇଥିବ ନିଶ୍ଚୟ, କାହିଁକିନା ଆମେ ଯେତିକି ଭିଡ଼ିଓ ଦେଖାଉଛୁ, ଯେତିକି ଶାଢ଼ୀ ଦେଖୁଛୁ, ପ୍ରାୟ ସେଇ ଗୋଟେ ଦିନ ହିଁ ସରିଯାଉଛି। ଆପଣମାନଙ୍କର ମାନେ ସହଯୋଗ ରହିଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି। ଆଉ ଗୋଟେ ବଢ଼ିଆଟା ବାହାର କଲ ଏଇଟା। ଆଉ ହେଁ, ବଢ଼ିଆଟେ ବାହାର କଲ। ଏଇଟା ପୁରା ସେ ପୁତଲି କାମ ହେଇଛି।
ଆଜ୍ଞା।
ନା ଆଜ୍ଞା?
ବମକେଇ ଧଡ଼ି ସପ୍ତା।
ବମକେଇ ଧଡ଼ି ସପ୍ତା। ଏଇଟା ବମକେଇର କାମ ଏଇଟା?
ହଁ, ବମକେଇ, ହଁ।
କଟନରେ ବମକେଇର କାମ ହେଇଛି ନାଇଁ?
ବମକେଇ ଉପରେ ଧଡ଼ି ସପ୍ତା ହେଇଛି।
ଦେଖନ୍ତୁ, ଏଇଟା ପୁରା ଏଣ୍ଟାୟାର ବଡ଼ିରେ ଆପଣ ଏଇ ଟାଇପ୍ର ପାଇବେ। ଏଣ୍ଟାୟାର ବଡ଼ିରେ ଆପଣ ଏଇ ଟାଇପ୍ର ପାଇବେ। ଆଉ ଇଏ ରହିଲା ଆଞ୍ଚଲ, ଇଏ ରହିଲା ଆଞ୍ଚଲ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଧଡ଼ି ସପ୍ତା। ଇଏ ଯେଉଁ ବାନ୍ଧ କାମ ହେଇଛି ପୁରା ଆଞ୍ଚଲରେ। ଏଥିରେ ବ୍ଲାଉଜ ମିଳିବ?
ଅଛି।
ବ୍ଲାଉଜ ମିଳିବ। ଦାମ କେତେ?
ଏଇଟା 3800।
3800 ଟଙ୍କା ପଡ଼ିବ। ₹3800 ପଡ଼ିବ।
ପହିଲା ବୁକ୍ ହେଇଯିବ ଆଜ୍ଞା।
₹3800 ପଡ଼ିବ। ଆପଣ ଦେଖିଦିଅନ୍ତୁ, ମୁଁ ପୁରା ଆପଣଙ୍କୁ ଦୂରରୁ ଦେଖାଉଛି। ଏଇ ଟାଇପ୍ର ଶାଢ଼ୀ ଗୋଟେ ଆପଣ ନେବା ପାଇଁ ହେଲେ ବହୁତ ଟାଉନ୍ ଟୁ ଟାଉନ୍, ଦୋକାନ ଟୁ ଦୋକାନ ବୁଲିଲେ ବି ପାଇବେନି। ଆପଣ ପାଇଯିବେ ଏଇ ଶାଢ଼ୀ ମେୟର ଫ୍ୟାସନ୍, ଗୋଲବଜାର, ସମ୍ବଲପୁରରେ। ଆଉ ବାନ୍ଧ କାମର ଆଞ୍ଚଲ ଦେଖନ୍ତୁ, କି ସୁନ୍ଦର କାମ ହେଇଛି। ଆଉ ଦାମ ରହୁଛି ମାତ୍ର 3800 ଟଙ୍କା। 3800 ଟଙ୍କା ମାନେ ₹3800। ଆଉ ନମ୍ବର ଦିଆହେଇଛି, ନମ୍ବର ଦେଖିକିରି ଆପଣ ନେଇଯାଇପାରିବେ। ଚାଲନ୍ତୁ ଯିବା ଆଉ ଗୋଟେ ଶାଢ଼ୀକୁ। ଏଥିରେ ବ୍ଲାଉଜ ପିସ୍ ବି ଅଛି। ଆଉ ଗୋଟେ ଶାଢ଼ୀକୁ ବି ଦେଖିବାକୁ ଯିବା ଆମେ। ଆଉ ଗୋଟେ ବାହାର କରିବା ବର୍ତ୍ତମାନ ଶାଢ଼ୀ। ତଳୁ ବାହାର କଲେଣି ଦିଲ୍ଲୀପ ବାବୁ। ଯେ କ'ଣ ଇଟା କଲର୍?
ନାଇଁ।
ରଷ୍ଟ କଲର୍, ହଁ। ୱାହ, କ'ଣ କାମ ହେଇଛି ମୁଁ! ୟା ଦାମ ପଡ଼ିବ ଆପଣଙ୍କୁ 4500 ଟଙ୍କା ଖଣ୍ଡେ ନା କେତେ କୁହନ୍ତୁ ତ, କେତେ ପଡ଼ିବ? 3600। ମୁଁ ଠକାମିରେ ପକେଇ ଦେଉଥିଲି, ଆପଣଙ୍କୁ ଲସ୍ କରେଇ ଦେଉଥିଲି। ଏହା ଦାମ ପଡ଼ିବ 3600 ଟଙ୍କା। 3600 ଟଙ୍କାରେ ଆପଣ ପାଇବେ ଏ ଶାଢ଼ୀ। ଲାଷ୍ଟ ଶାଢ଼ୀ ଗୋଟେ ଆମେ ଦେଖେଇଥିଲେ, ସେଟା ଥିଲା 3800 ଟଙ୍କା ନାଇଁ? ହଁ, କିନ୍ତୁ ଏଥିରେ ଡିଜାଇନ୍ ହେଇଛି ଦେଖନ୍ତୁ, ସଚିପରର କାମ ହେଇଛି ଆଉ ଧଡ଼ି ଉପରେ ରହିଛି ସପ୍ତା। ଆଉ ଇଏ ରହିଛି ଆପଣଙ୍କର ଆଞ୍ଚଲ। ଏଥିରେ ବ୍ଲାଉଜ ପିସ୍ ଆସିବ ସାର୍?
ଅଛି।
ବ୍ଲାଉଜ ପିସ୍ ଆସିବ?
ହଁ।
ହଁ।
ବ୍ଲାଉଜ ଅଛି।
ଆପଣ ଦେଖନ୍ତୁ, ବ୍ଲାଉଜ ପିସ୍ ବି ପାଇଯିବେ ଆପଣ, ପୁରା ରନିଂ ବ୍ଲାଉଜ ପିସ୍, ପୁରା ରନିଂ ବ୍ଲାଉଜ ପିସ୍ ପାଇଯିବେ। ଆଉ 3600 ଟଙ୍କାରେ। ସୁବର୍ଣ୍ଣ ସୁଯୋଗକୁ ହରାନ୍ତୁ ନାହିଁ, ଆଜି ହିଁ ଫୋନ୍ କରନ୍ତୁ। ନା କ'ଣ କହୁଛନ୍ତି?
ହଁ, ସେଇଟା ତ।
ଦିଲ୍ଲୀପ ବାବୁ, କେତେଟା ଶାଢ଼ୀ ରଖିଛ ଏଇଟା? କେତେଟା ରଖିଛ?
ଆଜ୍ଞା, ମୁଁ ତ କହେ ଯାହା ବି ରହୁଛି, ଆପଣ ଯେତେ ବି ରହୁଛି ସବୁ ଦେଖେ।
ସବୁ ସିଙ୍ଗଲ?
ସିଙ୍ଗଲ ଆଜ୍ଞା, ସିଙ୍ଗଲ ସାର୍ ରହୁଛି।
ମତେ ଗାଳି କରୁଛନ୍ତି ବହୁତ ଜଣ, କହୁଛନ୍ତି ଫୋନ୍ କଲା ବେଳକୁ ସେ ନମ୍ବର ଦେଲା ବେଳକୁ ନାହିଁ।
ହ୍ୟାଣ୍ଡଲୁମ୍ ଜିନିଷ ସେକେଣ୍ଡ ପିସ୍ ବି ମିଳୁନି ମତେ ବି। ଯେତେ ଅର୍ଡର ହେଇଛି ତାକୁ ବି ମୁଁ କମ୍ପ୍ଲିଟ୍ କରିପାରୁନି, କ'ଣ କରିବା?
ହୁଁ ହୁଁ
ଏଇଟା ଗୋଟେ 1800 ଟଙ୍କା।
1800 ଟଙ୍କାରେ ଆପଣ ଦେଖନ୍ତୁ। ଆପଣଙ୍କୁ ମୁଁ କହିଥିଲି କେତେବେଳେ କେଉଁ ରେଟ୍ର ଜିନିଷ ଆସିବ ତାର କିଛି ଗ୍ୟାରେଣ୍ଟି ନାହିଁ। 1800 ଟଙ୍କାରେ ଆପଣ ଦେଖନ୍ତୁ, ଧଡ଼ି ସପ୍ତା, ଫାଣ୍ଟାଷ୍ଟିକ୍, ପୁରା ଏଣ୍ଟାୟାର ବଡ଼ିରେ ସଚିପରର କାମ ହେଇଛି ନା କ'ଣ? ହଁ, ବ୍ଲାଉଜ ମିଳିବ ଏଠି? ମିଳିବନି? ବ୍ଲାଉଜ ମିଳିବନି। ଦାମ ରହିବ 1800 ଟଙ୍କା। ବ୍ଲାଉଜ ନେବେ ଯଦି ଆଉ 100 ଟଙ୍କା ପଡ଼ିବ ନା କ'ଣ? 100 ଟଙ୍କାରେ ବ୍ଲାଉଜ ପିସ୍ଟା ମିଳିବନି? ଭଲ ବ୍ଲାଉଜ ପିସ୍?
ହଁ, ଆସିବ।
100 ଟଙ୍କା ମାନେ 1900 ଟଙ୍କା ବୋଲି ଭାବନ୍ତୁ।
ହଁ, ସେ
ଆଉ କୋରିଅର ନେଲେ ଆଉ 100 ଟଙ୍କା ଏକ୍ସଟ୍ରା।
100 ଟଙ୍କା।
ମାନେ 2000 ଟଙ୍କା ବୋଲି ଭାବନ୍ତୁ। ଆଉ ଦାମ ପଡ଼ିବ 1800 ଟଙ୍କା। ଦୋକାନକୁ ପଳେଇ ଆସିବେ ଯଦି 1800 ଟଙ୍କାରେ ପାଇଯିବେ। ଆଉ କୋରିଅରରେ ଯଦି ନେବେ ଆଉ 100 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ଏ ଶାଢ଼ୀ ଉପରେ ନମ୍ବର ଅଛି, ଆପଣ ଏ ନମ୍ବର ଦେଇକି ତାଙ୍କୁ ହ୍ୱାଟ୍ସଅପ୍ କରିଦିଅନ୍ତୁ ଆଉ ମଗେଇ ନିଅନ୍ତୁ। କାହିଁକିନା ଏଇଟା କେତେଟା ପିସ୍ ଅଛି? ଗୋଟେ ଯୋଡ଼େ ପିସ୍ ଥିବ।
ସବୁ ସିଙ୍ଗଲ ପିସ୍, ଯାହା ଅଛି ସବୁ ସିଙ୍ଗଲ।
ସବୁ ସିଙ୍ଗଲ ପିସ୍ ଅଛି। ଧଡ଼ି ସପ୍ତାହରେ ଆପଣଙ୍କୁ ଦେଖାଉଛୁ ଆମେ ଶାଢ଼ୀ। ଶାଢ଼ୀ ମାନେ ଶାଢ଼ୀ। ଇଏ ହେଉଛି ଆଞ୍ଚଲ ବି ସପ୍ତାହ ପରର ଶାଢ଼ୀ।
ଆଜ୍ଞା।
ନା କ'ଣ?
ଆଜ୍ଞା।
ବାସ୍, ଠିକ୍ ଅଛି, ଚାଲନ୍ତୁ ଯିବା ଆଗକୁ, ଆଉ ଗୋଟେ ଦେଖେଇବା। ୟା ଦାମ ପଡ଼ିବ 1800 ଟଙ୍କା। ଆହୁରି ଏତିକି ଶାଢ଼ୀ ଆମେ ଆପଣଙ୍କୁ ଦେଖେଇବାକୁ ଯିବୁ, ଆପଣ ଟ୍ୟୁନ୍ ହେଇକି ରହିଥାନ୍ତୁ।
ଟ୍ୟୁନ୍ ହେଇକି ରହିବ। ଓ ମାଇ ଗଡ୍, ୟା ଦାମ ବି 3600 ଟଙ୍କା ପଡ଼ିବ।
ଏଇଟା 4200 ପଡ଼ିବ।
4200 ପଡ଼ିବ। ତାହେଲେ ମୋର ଅନୁମାନ ଆଜି ସମ୍ପୂର୍ଣ୍ଣ ରୂପେ ମିଥ୍ୟା ପ୍ରମାଣିତ କରିଦେଉଛନ୍ତି ଆପଣ।
ଆଜ୍ଞା, ଜିନିଷ ସବୁ ଅଲଗା ଅଛି।
ଇଏ ପଡ଼ିବ 4200 ଟଙ୍କା। 4200 ଟଙ୍କା ମାନେ ₹4200। 4200 ରୁପିସ୍ରେ ଆପଣ ବି ଶାଢ଼ୀ ପାଇବେ। ମୁଁ ଆପଣଙ୍କୁ ଏଣ୍ଟାୟାର ଶାଢ଼ୀଟାକୁ ଦେଖାଇ ଦେଉଛି, ଇନକ୍ଲୁଡ଼ିଂ ଆଞ୍ଚଲ ଆଣ୍ଡ ବଡ଼ି। ଆଞ୍ଚଲ ଆଣ୍ଡ ବଡ଼ି ଦେଖାଇ ଦେଉଛି। ଆଞ୍ଚଲଟାକୁ ତ ଦେଖେଇବା ଦେଖେଇବା, କିନ୍ତୁ ଏ ଶାଢ଼ୀ ଯେଉଁଥିପାଇଁ ସ୍ପେଶାଲିଟି ହେଇଛି ଧଡ଼ି ସପ୍ତା, ତାକୁ ଆପଣ ଦେଖନ୍ତୁ, ପୁରା ଦେଖନ୍ତୁ, ଦେଖି ଚାଲନ୍ତୁ, ଆପଣ ଜାଣିପାରିବେ ଏ ଯେଉଁ ଧଡ଼ି ସପ୍ତା ଅଛି, କେତେ ଫାଇନ୍ କ୍ୱାଲିଟିର ସପ୍ତା ଅଛି। ପୁରା ଡବଲ ଇକତର କାମ ହେଇଛି। ଇଏ ହେଉଛି ସପ୍ତା, ସପ୍ତାପର ବା ପଶାପଲ୍ଲୀ। ତା ଉପରେ ରହିଲା କୁମ୍ଭ କାମ, ତା ଉପରେ ରହିଲା ବୁଟି କାମ, ତା ଉପରେ ପୁଣି ରହିଲା ପଶାପଲ୍ଲୀ କାମ। ଆଉ ଇଏ ରହିଲା ଆଞ୍ଚଲ। ଆଞ୍ଚଲର ଦେଖନ୍ତୁ କାମ, ଏକଦମ ଫାଇନ୍ କାମ ହେଇଛି, ଯେଉଁଟାକ କି କଥା କହୁଛି, ଗୀତ ଗାଉଛି, କବିତା ଲେଖୁଛି ଆଉ ହୃଦୟକୁ ଆନ୍ଦୋଳିତ କରୁଛି, ସେମିତି ଆଞ୍ଚଲ ନା କ'ଣ? ସୁନ୍ଦର, ଖୁବ୍ ସୁନ୍ଦର। ଦାମ ହେଉଛି 4200 ଟଙ୍କା, ଇନକ୍ଲୁଡ଼ିଂ ବ୍ଲାଉଜ ପିସ୍। ଇଏ ହେଉଛି ସପ୍ତାପରର ଓରିଜିନାଲ ଶାଢ଼ୀ, ଡବଲ ଇକତର ଶାଢ଼ୀ। ଆପଣ ବେହିଚକ ଆକୁ ନେଇଯାଇପାରିବେ। 4200 ଟଙ୍କାରେ ଆପଣ ପାଇବେ, ଇନକ୍ଲୁଡ଼ିଂ ବ୍ଲାଉଜ ପିସ୍।
ଏଇଟା ଗୋଟେ 2000 ପଡ଼ିବ।
ଏଇଟା 2000 ପଡ଼ିବ। 2000 ଟଙ୍କା ପଡ଼ିବ। That means ₹2000 ପଡ଼ିବ। ₹2000 ପଡ଼ିବ। ଆପଣ ଏ ଶାଢ଼ୀଟାକୁ ଦେଖନ୍ତୁ, ଦୂରରୁ ଦେଖନ୍ତୁ। ମଠା କଲର୍ ନା? ମଠା କଲର୍। ଆଞ୍ଚଲ ଦେଖନ୍ତୁ, କେଉଁ ଟାଇପ୍ର ଆଞ୍ଚଲ ହେଇଛି। ଆଞ୍ଚଲର କାମ ଦେଖନ୍ତୁ। ଆଞ୍ଚଲ ବି ସପ୍ତାପରର କାମ ହେଇଛି ଆଉ ଧଡ଼ିର ବି ସପ୍ତାପରର କାମ ହେଇଛି। 2000 ଟଙ୍କା ଆପଣଙ୍କୁ ପଡ଼ିବ। ଆପଣଙ୍କୁ ଆମେ 2000 ଟଙ୍କାରେ ଦେଖେଇଲୁଣି, 1800 ଟଙ୍କାରେ ଦେଖେଇଲୁଣି, ଆପଣଙ୍କୁ ଆମେ 4200 ଟଙ୍କାର ଦେଖେଇଛୁ, 4500 ଟଙ୍କାର ଦେଖେଇଛୁ, 4600 ଟଙ୍କାର ବି ଦେଖେଇଛୁ। ଯେଉଁ ଶାଢ଼ୀର ପ୍ରାଇସ୍ ଯେତେ, ସେ ଶାଢ଼ୀର ସେତିକି ଦାମ କୁହାହେଉଛି। ଆଉ ଇଏ ରହିଲା ତାର ବୁଟି ବୁଟି କାମ ହେଇଛି। ଆଉ ଏଇ ଯେଉଁ ଶାଢ଼ୀ ଆପଣଙ୍କୁ 1800 ଟଙ୍କା ପଡ଼ୁଛି, ତାର ଓରିଜିନାଲ ରେଟ୍ ଅଛି ଦେଖନ୍ତୁ, 2700 ଟଙ୍କା।
2000 ପଡ଼ିବ।
ହେଁ?
2000 କହିଲା।
ଏଇଟା 2000 କହିଲେ। ଏଇଟା 2000 ଟଙ୍କା ଯେଉଁ କୁହାହେଲା, ଏଇଟା ରହିଛି ଆପଣଙ୍କ 2700 ଟଙ୍କା। ଆପ୍ରୋକ୍ସିମେଟଲି 30% କାଟିକିରି ଦେଉଛନ୍ତି ଆପଣଙ୍କୁ। ଆଉ ଗୋଟେ ବାହାର କରିବା ଶାଢ଼ୀ। ବାহ!
4500।
4500 ମାନେ 4500 ଟଙ୍କା।
ଆଜ୍ଞା।
4500 ମାନେ 4500 ଟଙ୍କା, ₹4500।
With blouse.
With blouse piece. ଇଏ ପୁରା ରହିଲା ବଡ଼ି। ଆର ଯେଉଁ ଧଡ଼ି ଅଛି, ଏ ଧଡ଼ିଟା ହେଉଛି ମସ୍ତ ଧଡ଼ି ଅଛି, ନାଇଁ?
ହୁଁ, ଡବଲ ଇଏ ଅଛି ନା।
ପୁରା ଡବଲ ଇକତର କାମ, ଡବଲ ଷ୍ଟାଇଲରେ ହେଇଛି। କଲର ଅଛି ମେରୁନ୍ ଆଉ କଫି। ବ୍ୟୁଟିଫୁଲ କାମ ହେଇଛି। ପୁରା ଏଣ୍ଟାୟାର ଧଡ଼ିରେ ସପ୍ତାପରର କାମ, ଯାହା ପଶାପଲ୍ଲୀର କାମ ଅଛି। ଆଉ ବଡ଼ିରେ ଛୋଟ ଛୋଟ ବୁଟି କାମ ଅଛି। ଆଉ କଫି କଲର୍ର ପୁରା ବଡ଼ି ଅଛି। ତା ଉପରେ କୁମ୍ଭ କାମ ହେଇଛି, ତା ଉପରେ ପଶାପଲ୍ଲୀର କାମ ହେଉଛି, ଆଉ ତାପରେ ରହିଲା ଆଞ୍ଚଲ। ଆଞ୍ଚଲ ଦେଖନ୍ତୁ କେତେ ସଫା କାମ ହେଇଛି ଆଉ ସୁନ୍ଦର କାମ ହେଇଛି। ଆଉ ଏଥିରେ ବ୍ଲାଉଜ ପିସ୍ ପାଇବେ। ଆଉ ଦାମ ପଡ଼ିବ ଆପଣଙ୍କୁ 4500, 4500 ଟଙ୍କା ପଡ଼ିବ। ଆପଣ ଭିଡ଼ିଓଟାକୁ ଆଗକୁ ଆଗକୁ ଯାଆନ୍ତୁ। ଏଥିରେ ବ୍ଲାଉଜ ପିସ୍ ବି ପାଇବେ, ବ୍ଲାଉଜ ପିସ୍ ପାଇବେ ସପ୍ତାହ ପରେ, ତା ଭିତରେ ରୁଦ୍ରାକ୍ଷର କାମ ହେଇଛି। ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗୁଛି, ତାକୁ ଟିକେ ଦୟାକରିକି ଲାଇକ୍ କରନ୍ତୁ। ଆଉ ଆମେ ଆଗକୁ ଏତିକି ଶାଢ଼ୀ ଦେଖେଇବାକୁ ଯିବୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଟିକେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା ଆଗକୁ। ଦେଖେଇବା ଆରମ୍ଭ କଲୁଣି। ଇଏ ଦେଖନ୍ତୁ, ଧଡ଼ି ସପ୍ତା, ଏଟା ସୁନ୍ଦର।
ଏଇଟା ବି 4200।
4200, 4200 ମାନେ ₹4200। ଏ ଶାଢ଼ୀଟାକୁ କେଉଁ କଲର୍ କହିବା ଆମେ? ହ୍ୱାଇଟ୍।
ଆଜ୍ଞା, ପିଓର ହ୍ୱାଇଟ୍।
ପୁରା ହ୍ୱାଇଟ୍ କଲର୍ ଅଛି, ବହୁତ ସୁନ୍ଦର ଲାଗୁଛି ନାଇଁ? ଏମିତି ଶାଢ଼ୀ ଗୋଟେ ଆପଣ ଯଦି ପିନ୍ଧିକି ଯାଇଥିବେ, ଆପଣଙ୍କର ପରିବେଶଟା ବହୁତ ଶାନ୍ତ ହେଇଯିବ। କାମ ଦେଖନ୍ତୁ କେମିତି ହେଇଛି। ଧଡ଼ି ସପ୍ତା, ପୁରା ଡବଲ ଇକତର କାମ। ଏଥିରେ ବ୍ଲାଉଜ ପିସ୍ ବି ଆପଣ ପାଇଯିବେ। ଦାମ ରହିବ
4200।
4200, 4200। ବଡ଼ିରେ ବି ବୁଟି କାମ ଯେଉଁ ହେଇଛି, ତାର କ୍ୱାଲିଟି ବି ଦେଖନ୍ତୁ ଆପଣ, ବହୁତ ଫାଣ୍ଟାଷ୍ଟିକ୍ କାମ ଅଛି। ମୁଁ ଶାଢ଼ୀର ଓଲଟେଇକି ଦେଖାଇ ଦେଉଛି ଆପଣଙ୍କୁ, ଓଲଟେଇକିରି ଦେଖିଦିଅନ୍ତୁ। ୟା ଦାମ ପଡ଼ୁଛି 6050, ଆପଣଙ୍କୁ ସେମାନେ ଦେଉଛନ୍ତି 4200ରେ। ତ ଆପଣ କେତେ କମ୍ ରେଟ୍ରେ ପାଉଛନ୍ତି, ଆପଣ ଅନୁମାନ କରିପାରିବେ। ସବୁ ଶାଢ଼ୀ ଗୁଡ଼ାକର ଏମିତି ହେଇଛି।
ସବୁ ଡିସକାଉଣ୍ଟ ପରେ ଆମେ ଆପଣଙ୍କୁ ପ୍ରାଇସ୍ କହୁଛୁ। ଇଏ ରହିଲା ବ୍ଲାଉଜ୍ ପିସ୍। ବ୍ଲାଉଜ୍ ପିସ୍ରେ ବି ଆପଣ ପଶାପାଲିର ଧଡ଼ି ପାଇବେ, ହାତରେ ଯେଉଁଟା ପଡ଼ିବ। ଆଉ ଇଏ ରହିଲା ଆପଣଙ୍କର ଆଞ୍ଚଲ। ଆଞ୍ଚଲର କାମଟା ପୁରା ମେରୁନ୍ କଲର୍ ଅଛି ନା ଏଇଟା?
ଆଜ୍ଞା ମ୍ୟାଡ଼ାମ୍।
ମେରୁନ୍ କଲର୍ ଅଛି ଆଉ ବଡ଼ିଟା ପୁରା ହ୍ୱାଇଟ୍ କଲର୍ ଅଛି। ସୁନ୍ଦର ଶାଢ଼ୀ ହେଇଛି, ଆପଣଙ୍କ ବ୍ୟକ୍ତିତ୍ୱକୁ ଫୁଟେଇକି ବାହାର କଲା ଭଳିଆ ଶାଢ଼ୀ ହେଇଛି। ଚାଲନ୍ତୁ ଯିବା, ଆଉ ଗୋଟେ ଦେଖିବା। ଆଉ ଗୋଟେ କ'ଣ ଶାଢ଼ୀ ବାହାର କଲେ? ବାহ, ଏଇଟା ପୁରା ମେରୁନ୍ କଲର୍। ଏଇ ଟାଇପ୍ର ଶାଢ଼ୀ ଆମେ ଆଗରୁ ଦେଖେଇଥିଲେ ବୋଧେ?
ନାଇଁ।
ଦେଖେଇନି, ଅଲଗା।
ଗୋଟେ ଗୋଟେ ପିସ୍।
ଟିକେ ଟିକେ ଅଲଗା ଅଲଗା ଡିଜାଇନ୍ ରହୁଛି। ମୁଁ ଦେଖନ୍ତୁ ଏଇ ସାଙ୍ଗେ ସାଙ୍ଗେ ଦେଖୁଛି, ତଥାପି ଜାଣିପାରୁନି, ବୁଝିପାରୁନି। ତ ଆପଣ ଯଦି ଶାଢ଼ୀଟାକୁ ଭଲକିରି ନିରୀକ୍ଷେଇ ଦେଖିବେ, ମୁଁ ଭାବୁଛି ଆପଣ ମୋ ଠାରୁ ଅଧିକା ବୁଝିପାରିବେ।
ଏଇଟା ଡବଲ ବୁଟି।
ଡବଲ ବୁଟି ଅଛି ଏଥିରେ ନାଇଁ? ହଁ, ଡବଲ ବୁଟି ଅଛି। ଆଗରୁ ଦେଖିଥିଲୁ ସିଙ୍ଗଲ ବୁଟି ଥିଲା, ଏଇଟା ଡବଲ ବୁଟି ଅଛି। ଲାଗି ଲାଗିକି ଦୁଇଟା ବୁଟି ଅଛି, ପୁରା ଏଣ୍ଟାୟାର ବଡ଼ିରେ ଏମିତିଆ ଅଛି। ଆଉ ଏଇଟା ଆସିବ ମେରୁନ୍ କଲର୍।
ଆଜ୍ଞା।
ଆଉ ରହିବ ଆଚ୍ଛା, ଦାମ କେତେ ପଡ଼ିବ କହିଲେ?
ଏଇଟା 4400।
4400 ଟଙ୍କା ପଡ଼ିବ, 4400। ୟାର ଦାମ ଦେଖନ୍ତୁ ଆପଣ କେତେ ଅଛି, 6250 ଟଙ୍କା ଅଛି। ଆପଣଙ୍କୁ ସେ କାଟିକିରି ଦେଉଛନ୍ତି। ଇଏ ରହିଲା ଆଞ୍ଚଲ। ଆଞ୍ଚଲ ଦେଖନ୍ତୁ, କାମ କେମିତି ସୁନ୍ଦର ହେଇଛି, ପୁରା ବାନ୍ଧ କାମରେ ହେଇଛି। 1800 ଟଙ୍କାରୁ ଆରମ୍ଭ କରିକି ଆମେ ଆପଣଙ୍କୁ ଆଜି ଶାଢ଼ୀ ଦେଖିଲୁଣି ଧଡ଼ି ସପ୍ତାହର। ଆଉ ୟା ଦାମ ପଡ଼ିବ 4200, 4400 ପଡ଼ିବ। ଆମେ ଆଉ ଗୋଟେ ଶାଢ଼ୀ ବାହାର କରିବା। ସବୁ ଶାଢ଼ୀର ନମ୍ବର ଅଲଗା ଅଲଗା ଅଛି, ଆପଣ ଯେଉଁ ଶାଢ଼ୀଟାକୁ ନେବେ ନମ୍ବର ଦେଇକିରି କହିପାରିବେ। ୟା ଦାମ କେତେ ପଡ଼ିବ?
4500।
4500 ପଡ଼ିବ, 4500 ପଡ଼ିବ, 4500 ଟଙ୍କା ପଡ଼ିବ ଏଇ ଶାଢ଼ୀ ଆପଣଙ୍କୁ। ଏଥର କାମ ହେଉଛି ଗ୍ରୀନ୍ ପୁରା କାମ, ସିଙ୍ଗଲ ବୁଟିର ଅଛି କାମ ବଡ଼ିରେ, ଆଉ ଧଡ଼ିର କାମ ହେଉଛି ଏଇ ଟାଇପ୍ର। ସାଙ୍ଗରେ ବ୍ଲାଉଜ୍ ପିସ୍ ଅଛି। 4500 ଟଙ୍କା ପଡ଼ିବ ଆପଣଙ୍କୁ ଏ ଶାଢ଼ୀ। ୟାର ରହିଲା ଆଞ୍ଚଲ। ଆଞ୍ଚଲଟା ବି ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଅଛି। ଆଉ ବ୍ଲାଉଜ୍ ପିସ୍ ଆପଣ ଦେଖି ପାଇଯିବେ ଏଥିରେ, ବ୍ଲାଉଜ୍ ପିସ୍ ପାଇଯିବେ। ବ୍ଲାଉଜ୍ ପିସ୍ ମେରୁନ୍ର ଆସିଯିବ ଆପଣଙ୍କୁ। ଆଉ ବ୍ଲାଉଜ୍ ପିସ୍ରେ ବି ଆପଣଙ୍କର ଏମିତିଆ ଦେହ ହଁ।
ଦେହ କାମ ବି ଦେଖନ୍ତୁ, ବାନ୍ଧ ବି ଅଛି ଆପଣଙ୍କ। ବି ରହୁଛି।
ଆଚ୍ଛା, ଏଠି ତଳେ ବାନ୍ଧ କାମ ଅଛି, ତା ଉପରେ ସପ୍ତା କାମ ବି ଅଛି, ତା ଉପରେ କୁମ୍ଭ କାମ ହେଇଛି।
ଆଜ୍ଞା।
ଚାଲନ୍ତୁ ଯିବା, ଆଉ ଗୋଟେ ଶାଢ଼ୀ ଦେଖିବାକୁ ଯିବା, ଆଉ ଗୋଟେ ଶାଢ଼ୀ ଦେଖିବାକୁ ଯିବା। ଆପଣ ଦେଖନ୍ତୁ।
4600।
4600 ଟଙ୍କା ପଡ଼ିବ। ବ୍ଲାଉଜ୍ ପିସ୍ ପାଇଯିବେ ଏଥିରେ ଆପଣ। କାମ ହେଇଛି ଦେଖନ୍ତୁ, ମୁଁ ଦୂରରୁ ଟିକେ ଦେଖିଦିଏ ଆପଣଙ୍କୁ। ଆଞ୍ଚଲ ଦେଖନ୍ତୁ ଆଉ ବଡି ଦେଖନ୍ତୁ, କାମ ହେଇଛି। ଇଏ ପୁରା ଟ୍ରାଡିସନାଲ ଲୁକ୍ର ଶାଢ଼ୀ, ପଶାପାଲି ଯାହାକୁ କହନ୍ତି, ସେ କାମରେ ଧଡ଼ି ହେଇଛି, ସେଥିପାଇଁ ୟାକୁ କହୁଛନ୍ତି ଧଡ଼ି ସପ୍ତା ଶାଢ଼ୀ। ଆଉ ଇଏ ରହିଲା ଆପଣଙ୍କର ଶାଢ଼ୀ। ଆପଣ ଦେଖନ୍ତୁ କେମିତି ହେଇଛି, ସୁନ୍ଦର ଶାଢ଼ୀ ହେଇଛି। ଆପଣ ଦେଖିଲେ ଜାଣିପାରିବେ ଆର ଧଡ଼ିର କାମ ଗୁଡ଼ାକ କେମିତି ଅଛି। ଆଉ ଇଏ ରହିଲା ଆଞ୍ଚଲ, ଆଞ୍ଚଲର କାମ ଦେଖନ୍ତୁ। ଆଉ ଇଏ ରହିଲା ଉପର ସାଇଡ଼ର ବି ଧଡ଼ି କେଉଁ ଟାଇପ୍ର ହେଇଛି ଦେଖନ୍ତୁ। ଆପଣ ଦେଖିଲେ ଜାଣିପାରିବେ ଆର ପୁରା ଏକଦମ କାରୁକାର୍ଯ୍ୟ କେମିତି ଅଛି। ଆଉ ଆଞ୍ଚଲର କାମ ଗୁଡ଼ାକ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେଡ଼େ ସୁନ୍ଦର ଫୁଲ କାମ ହେଇଛି। ପୁରା କଥା କହୁଛି, କବିତା ଲେଖୁଛି, ଗୀତ ଗାଉଛି, ସେମିତିଆ ବାନ୍ଧ କାମ ହେଇଛି। ୟା ଦାମ ପଡ଼ିବ ଆପଣଙ୍କୁ 4600 ଟଙ୍କା। ଆର ଓରିଜିନାଲ ରେଟ୍ଟା କେତେ ଅଛି ଟିକେ ଦେଖିଦେବା।
650।
ଓରିଜିନାଲ ରେଟ୍ଟା କେତେ ଅଛି ଦେଖିଦେବା। 6650 ଅଛି। ତ ସବୁ ଶାଢ଼ୀ ଗୁଡ଼ାକ ଆମେ ଡିସକାଉଣ୍ଟ କରିକି ସିଧା କହିଦେଉଛୁ ଆପଣଙ୍କୁ। କହୁନୁ ଯେ 6650 ଟଙ୍କା ଅଛି, ତାପରେ ଡିସକାଉଣ୍ଟ ପଡ଼ିବ, ଏତେ ପଡ଼ିବ। କିନ୍ତୁ ଆପଣଙ୍କୁ ସିଧା କହିଦେଲୁ 4600 ଟଙ୍କା, ଆପଣ ସିଧା ନେଇଯାଇପାରିବେ। ଆଉ ଯେହେତୁ ଅନଲାଇନରେ କାମ ହେଉଛି, କୌଣସି ପ୍ରକାର ବାର୍ଗେନ୍ ଫାର୍ଗେନ୍ ନାହିଁ ୟାଙ୍କର। ଯେଉଁ ରେଟ୍ଟା କହୁଛନ୍ତି ସେଇ ରେଟ୍ଟା ହେଉଛି ସିଧା, ଆଉ ଓପନଲି କହୁଛନ୍ତି, ଭିଡ଼ିଓରେ କହୁଛନ୍ତି। ତ ଆପଣ ଜାଣିପାରୁଥିବେ କେତେ କମ୍ପିଟେଟିଭ୍ ପ୍ରାଇସ୍ ଅଛି। 3500 ରୁପିସ୍ରେ ଆପଣ ଏ ଶାଢ଼ୀ ପାଇବେ, ପୁରା ବ୍ୟୁଟିଫୁଲ୍। ମୁଁ କହୁଛି 3500 ଟଙ୍କାରେ ଏ ଶାଢ଼ୀର କାମ ବହୁତ ବଢ଼ିଆ ଅଛି। ମୁଁ ଆପଣଙ୍କୁ ଦୂରରୁ ଦେଖାଉଛି, ଦେଖି ନିଅନ୍ତୁ। ଇଏ ଦୂରରୁ ଦେଖିଦିଅନ୍ତୁ, କାମ ଅଛି ହ୍ୱାଇଟ୍ ଉପରେ ଏଇଟା ଗ୍ରୀନ୍ର କାମ ହେଇଛି ଆଉ ଧଡ଼ି ସପ୍ତା। ଆପଣ ଦେଖନ୍ତୁ, ଏଇଟା ରହିଲା ଆମର ଧଡ଼ି, ତାପରେ ଆଞ୍ଚଲ। ଆଞ୍ଚଲରେ କାମ ହେଇଛି, ପୁରା ବ୍ୟୁଟିଫୁଲ୍ ବାନ୍ଧ କାମ ହେଇଛି। ବଡ଼ିରେ ଆପଣ କଲରଫୁଲ୍ ବୁଟି କାମ ହେଇଛି ନା କ'ଣ?
ରୁଦ୍ରାକ୍ଷ ବୁଟି ହେଇଛି। ଆଉ ଇଏ ରହିଲା ଧଡ଼ି, ଧଡ଼ିରେ ସପ୍ତାପରର କାମ ହେଇଛି, ରୁଦ୍ରାକ୍ଷର ବି କାମ ହେଇଛି। ଏଥିରେ ବ୍ଲାଉଜ ପିସ୍ ମିଳିବନି ବୋଧେ? ଅଛି? ଆରେ ୱା, କେତେ ଦାମ କହିଲେ?
3500।
3500 ରୁପିସ୍ରେ ଆପଣ ବ୍ଲାଉଜ ପିସ୍ ପାଇଯିବେ। ରାମା ଗ୍ରୀନ୍ର ଅଛି ବ୍ଲାଉଜ ପିସ୍, ଆଉ ସେ ବ୍ଲାଉଜ ପିସ୍ରେ ବି ଆପଣ ପଶାପାଲିର ଧଡ଼ି ପାଇଯିବେ। ଇଏ ରହିଲା ଆପଣଙ୍କୁ 3500 ରୁପିସ୍ରେ ବହୁତ ସୁନ୍ଦର ଶାଢ଼ୀ ଗୋଟେ। ଆମେ ଆଉ ଗୋଟେ ଶାଢ଼ୀ ଦେଖେଇବାକୁ ଯିବା। ଆପଣଙ୍କୁ ଅନୁରୋଧ, ଆପଣ ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି ଦୟା କରିକି ଟିକେ ଲାଇକ୍ କରିବେ, ବେଲ୍ ବଟନ୍କୁ ଚିପିବେ। ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ।
ପଡ଼ିବ।
1800 ଟଙ୍କାର ଶାଢ଼ୀ, 1800 ଟଙ୍କାର ଶାଢ଼ୀ ଗୋଟେ ମୁଁ ଆପଣଙ୍କୁ ଏବେ ଦେଖାଉଛି। ଇଏ ରହିଲା ଆଞ୍ଚଲ, ଆଞ୍ଚଲରେ କୋଣାର୍କ ଚକ୍ର ଅଛି, ଧଡ଼ି ପୁରା ସପ୍ତା ଅଛି, ଆଉ ବଡ଼ିରେ ପୁରା ଆପଣଙ୍କ ସଚିପରର କାମ ହେଇଛି ନା କ'ଣ? ସଚିପରର କାମ ହେଇଛି ଆଉ କୁମ୍ଭ କାମ ହେଇଛି। ଦିଲ୍ଲୀପ ବାବୁ, ମୁଁ ବର୍ତ୍ତମାନ ଆପଣଙ୍କଠୁ ଆଉ ଏତେ ପଚାରୁନି, ନାଇଁ, ମୁଁ ଶିଖିଗଲାଣି ତା ମାନେ କୋଉଠି କ'ଣ ହେଇଛି।
ଆଜ୍ଞା। ଆପଣଙ୍କ ତ ଏଡିଟେଡ୍ ହେଇଗଲାଣି ଆଉ।
ହଁ?
Edited।
ତାହେଲେ ଶାଢ଼ୀ ଉପରେ ମୋର ଗୋଟେ ନଲେଜ ଆସିଗଲାଣି।
ହଁ, ପ୍ରାୟ ପ୍ରାୟ।
ସାର୍ଟିଫିକେଟ୍ ଦେବେ ଗୋଟେ?
ସବୁ ତ ଆପଣଙ୍କୁ କହୁଛି ଜିନିଷ ଗୁଡ଼ାକ।
ହଁ, ଦେଖନ୍ତୁ ଆପଣ, ଏଇଟା ସଚିପରର କାମ ହେଇଛି ତ?
ଆଜ୍ଞା।
ଠିକ କହୁଛି ତ?
ହଁ, ସଚିବର।
ସଚିପରର କାମ ହେଇଛି।
ବାନ୍ଧ ଆଞ୍ଚଲ ଅଛି ଆଉ ଧଡ଼ି ସପ୍ତା ଅଛି,
ବାନ୍ଧ ଆଞ୍ଚଲ ଅଛି, କୋଣାର୍କର ଚକ୍ର ହେଇଛି, ଆଉ ସପ୍ତାର କାମ ହେଇଛି।
ତିନିଟା ଡବଲ ଲୁକ୍।
ମୋର ଯେତିକି ଅନୁମାନ ଅଛି, ଆ ଦାମ ଅଛି 1800 ଟଙ୍କା।
ହଁ, କିଛି
ହଁ, ଆଉ ସିଙ୍ଗଲ ଇକତର ସପ୍ତା ପରେ।
ଆଜ୍ଞା।
ୟେସ୍।
Yes, single.
Yes, ତାହେଲେ ମୋ ଜ୍ଞାନ ହେଲାଣି। ଦେଖନ୍ତୁ ଦେଖନ୍ତୁ, ମୋର ଗର୍ବ ନାହିଁ। ଇଏ ରହିଲା ଦେଖନ୍ତୁ, ଆଉ ଗୋଟେ ଶାଢ଼ୀ ଦେଖୁଛୁ। ଏ ଶାଢ଼ୀର ଦାମ କେତେ ପଡ଼ିବ କୁହନ୍ତୁ? 1800 ଟଙ୍କା ପଡ଼ିବ। 1800 ଟଙ୍କା ପଡ଼ିବ। ପୁରା କୋଣାର୍କ ଚକ୍ର ଅଛି। ଏଥିରେ ଆପଣ ବ୍ଲାଉଜ ପିସ୍ ପାଇବେନି। ଧଡ଼ି ଦେଖି ଦିଅନ୍ତୁ, ଧଡ଼ି ଦେଖି ଦିଅନ୍ତୁ। ଆଉ ଆପଣଙ୍କ ଧଡ଼ି ଉପରେ କୁମ୍ଭର କାମ ହେଇଛି। ଧଡ଼ି ପୁରା ସପ୍ତା। ଆଉ ଏଟାକୁ କେଉଁ କଲର୍ କହିବା ଆମେ?
ଏଟା ମଠା।
ମୋଟା କଲର୍ର ଶାଢ଼ୀ ଅଛି, 1800 ଟଙ୍କା ପଡ଼ିବ। ଶାଢ଼ୀ ଉପରେ ନମ୍ବର ଅଛି। ଆଉ ଇଏ ଆଞ୍ଚଲଟା ରହୁଛି ଏଇ ଟାଇପ୍ର ରହୁଛି, କୋଣାର୍କ ଚକ୍ରର ରହୁଛି। ଆଉ ଆପଣ ପାଇବେନି ଏଥିରେ ବ୍ଲାଉଜ ପିସ୍ ପାଇବେନି। ଏ ଶାଢ଼ୀଟା ଦାମ ପଡ଼ିବ ଆପଣଙ୍କୁ 1800 ଟଙ୍କା। ଆଉ ଗୋଟେ ଶାଢ଼ୀ ବାହାର କରିବା।
4200 ପଡ଼ିବ।
4200 ପଡ଼ିବ। 4200 ଟଙ୍କା ପଡ଼ିବ ଆପଣଙ୍କୁ ଏ ଧଡ଼ି ସପ୍ତା ୱିଥ୍ ବ୍ଲାଉଜ ପିସ୍। ସୁନ୍ଦର କାମ ହେଇଛି, ଆପଣ ଦେଖିଲେ ବି ଜାଣିପାରିବେ କି ସୁନ୍ଦର କାମ ହେଇଛି। ଇଏ ରହୁଛି ତାର ଧଡ଼ି, ତା ଉପରେ କୁମ୍ଭର କାମ ହେଇଛି। ଆପଣ ଦେଖି ଚାଲନ୍ତୁ, ପୁରା ଏମିତି ଲମ୍ବା ହେଇକି ଧଡ଼ି ଅଛି, ଯେଉଁଟାକି ସପ୍ତାରେ ଅଛି। ଆଉ ଇଏ ରହିଲା ତଳପଟ ସାଇଡ଼ର ସପ୍ତା। ଆଉ କାମର ଫିନିସିଂ ଦେଖିଲେ ଆପଣ ଜାଣିପାରିବେ। ଦାମ ପଡ଼ିବ 4200।
4200।
କୁମ୍ଭ କାମ ହେଇଛି, ଡବଲ ବୁଟି ହେଇଛି। ହଁ, ଆଉ ଇଏ ରହିଲା ଆଞ୍ଚଲ। 4200 ଟଙ୍କାରେ ଆପଣ ପାଇବେ। ପୁରା ରେଡ୍ କଲର୍ର ଆଞ୍ଚଲ ଅଛି, ଧଡ଼ିଟା ବି ରେଡ୍ କଲର୍ ଅଛି, ଆଉ ବ୍ଲାଉଜଟା ବି ଡେଫିନେଟଲି ରେଡ୍ କଲର୍ ରହିବ।
ରେଡ୍।
ରେଡ୍ କଲର୍ ରହିବ। ଆଉ ଆପଣଙ୍କୁ ସେଠି ଧଡ଼ି ବି ପାଇଯିବେ ସପ୍ତାର। ଇଏ ରହିବ 4200। 4200। ଆମେ ଆଉ ଗୋଟେ ଦେଖିବା। ଏଇ ସଚିପରଟା ବାହାର କରାଯାଉ। ଇଏ ପଡ଼ିବ 2000 ଟଙ୍କା ବୋଧେ।
1800।
1800 ଟଙ୍କା। 1800 ଟଙ୍କା ପଡ଼ିବ ଏ ଶାଢ଼ୀ। ଏଥିରେ ଆପଣ ବ୍ଲାଉଜ ପିସ୍ ପାଇବେନି। ପୁରା ଏଣ୍ଟାୟାର ବଡ଼ିରେ ସଚିପରର କାମ ହେଇଛି। କଲର୍ ହେଉଛି ଇଟା କଲର୍ ନା ଏଇଟା ମେରୁନ୍ କଲର୍। ଆଉ ଉପର ଧଡ଼ିଟାକୁ ଦେଖନ୍ତୁ କେମିତିଆ ଅଛି। କୁମ୍ଭ କାମ ବି ହେଇଛି, ଆଞ୍ଚଲଟା ବି ଅଛି। ଏଥିରେ ବ୍ଲାଉଜ ପିସ୍ ପାଇବେନି। ଦାମ ପଡ଼ିବ ଆପଣଙ୍କୁ 1800 ଟଙ୍କା। 1800 ଟଙ୍କାରେ ଆପଣ ପାଇବେ। ଏଥିରେ ମୟୂର ବି ଅଛି ନା କ'ଣ? ମୟୂର ବି ଅଛି, କୋଣାର୍କ ଚକ୍ର ଅଛି। 1800 ଟଙ୍କାରେ ଆପଣ ଏ ଶାଢ଼ୀ ପାଇଯିବେ। ଆଉ ଗୋଟେ ବାହାର କରିବା ଶାଢ଼ୀ। ଆଉ ଏତିକି ଶାଢ଼ୀ ଆମେ ଦେଖେଇବୁ।
ଆଜ୍ଞା।
ଆପଣ ଯଦି ଚ୍ୟାନେଲଟାରେ ନୂଆ ଅଛନ୍ତି, ଦୟାକରିକି ଟିକେ
4500 ପଡ଼ିବ।
4500 ପଡ଼ିବ। ଆପଣ ଦେଖନ୍ତୁ, ଏ କଲର୍ଟା କ'ଣ ଆସିବ? Mustard colour. Mustard ମାନେ ସୋରିଷ କଲର୍।
ନା।
ଗୋଲ୍ଡେନ୍ ଆଉ ଇଏ।
ହଉ, ଠିକ୍ ଅଛି, ଆପଣ ଯେଉଁ କଲର୍ ଭାବୁଛନ୍ତି କୁହନ୍ତୁ। ମୋର ଟିକେ ଆଖି ମୋଟା ହେଇଗଲାଣି, ମୁଁ କଲର୍କୁ ଭଲ କି ଚିହ୍ନି ପାରୁନି। କିନ୍ତୁ ଏଇଟା କଲର୍ଟା ଗୋଟେ ୟୁନିକ୍ କଲର୍ ଅଛି, ବହୁତ ସୁନ୍ଦର କଲର୍ ଅଛି। ଆଉ ସପ୍ତା ପରେ ଲାଗିକି ଯେତେବେଳେ ଧଡ଼ିଟାର ତା ଉପରକୁ କଲର୍ ଯାଉଛି, କେମିତି ହେଇଛି ବୋଲି ଆପଣ ଅନୁମାନ କରନ୍ତୁ। ଇଏ ପୁରା ବଡ଼ି, ଆଉ ଇଏ ରହିଲା ଆଞ୍ଚଲ। ଆଞ୍ଚଲ ୱିଥ୍ ବ୍ଲାଉଜ୍ ପିସ୍। ଦାମ ରହିବ 4500। 4500 ଟଙ୍କାରେ ଆପଣ ଏ ଶାଢ଼ୀ ପାଇବେ। ସେଇଟା ହେଲେ ଉପରକୁ ଦେଖନ୍ତୁ, ଏଇଟା ପୁରା ରହିଲା ଆଞ୍ଚଲ ରହିଲା, ଆଉ ଆଞ୍ଚଲର କାମ ବି ବହୁତ ଅଛି। ଆଉ ଇଏ ରହିଲା ଧଡ଼ି। ଧଡ଼ି ଦେଖିଦିଅନ୍ତୁ କେମିତି ଅଛି, ସୁନ୍ଦର ଧଡ଼ି। ଠିକ୍ ଅଛି, ଆମେ ଆଉ ଗୋଟେ ଶାଢ଼ୀ ଦେଖିବାକୁ ଯିବା। ଆପଣଙ୍କୁ ଆମେ 29ଟା ଶାଢ଼ୀ ଦେଖାଉଛୁ ଆଜି। ସବୁଯାକ ଶାଢ଼ୀ ପଶାପାଲିର ଧଡ଼ି। ଆଉ ଲାଷ୍ଟକୁ ଯେତେ ଭିଡ଼ିଓ ସରିଯିବ, 29ଟା ଦେଖିବ, ମୁଁ 2ଟା ଶାଢ଼ୀ ଆପଣଙ୍କୁ ଆହୁରି ଦେଖେଇବି। ପୁରା ବଡ଼ି ପଶାପାଲି କଟନ ଶାଢ଼ୀ ନା କ'ଣ ଦିଲ୍ଲୀପ ବାବୁ? ୱାହ!
3200 ପଡ଼ିବ।
3200 ଟଙ୍କା ପଡ଼ିବ ଏ ଶାଢ଼ୀ। ଆପଣ ଦେଖନ୍ତୁ, ଆପଣ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ପୁରା ବଡ଼ି ପଶାପାଲି ଦେଖେଇବି। ଇଏ ଧଡ଼ି ପଶାପାଲି ଦେଖାଉଛି, ତାପରେ ବଡ଼ି ପଶାପାଲି ଦେଖିବି। ଏ 3200 ଟଙ୍କା ପଡ଼ିବ ଏ ଶାଢ଼ୀ ଆପଣଙ୍କୁ। ବୁଟିର କାମ ହେଇଛି, ବୁଟିର କାମ ହେଇଛି। ଧଡ଼ି ପଶାପାଲି ଦେଖୁଛନ୍ତି, ଆଗକୁ ଦେଖିବାକୁ ଯିବେ ବଡ଼ି ପଶାପାଲିର ଦୁଇ ଖଣ୍ଡ ଶାଢ଼ୀ। ଇଏ ରହିଲା ଧଡ଼ି ପଶାପାଲି, 3200 ଟଙ୍କାରେ ବହୁତ ସୁନ୍ଦର ଶାଢ଼ୀ ହେଇଛି। 3200 ଟଙ୍କାରେ ବହୁତ ସୁନ୍ଦର ଶାଢ଼ୀ ହେଇଛି। ପୁରା ଡବଲ ଇକତର କାମ ହେଇଛି। ୟେସ୍ ନା କ'ଣ ସିଙ୍ଗିଲ ଇକତର? ସିଙ୍ଗିଲ ଇକତର କାମ ହେଇଛି, ଉପରେ ବୁଟିର କାମ ହେଇଛି, ଆଉ ଆଞ୍ଚଳଟା ପୁରା ବାନ୍ଧର କାମ ହେଇଛି।
ବାନ୍ଧ କାମ ଅଛି।
ପୁରା ଆଞ୍ଚଳଟା ପୁରା ବାନ୍ଧ କାମ ହେଇଛି। 3200 ଟଙ୍କା। 3200 ଟଙ୍କାରେ କେମିତି ତୁମେ ଡବଲ ବ୍ଲାଉଜ ପିସ୍ ବି ଫ୍ରି ଅଛି, ରନିଂ ବ୍ଲାଉଜ ପିସ୍ ଅଛି।
ବ୍ଲାଉଜ ପିସ୍ ବି ଅଛି।
ଆଉ ଗୋଟେ ବାହାର କରିବା। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣ ବର୍ତ୍ତମାନ ଦେଖୁଛନ୍ତି ଧଡ଼ି ପଶାପାଲି। ଲାଷ୍ଟକୁ ଦେଖିବେ, ମିନିମମ୍ କେତେଟା ଦେଖିବେ ମୁଁ ଜାଣିନି, ବଡ଼ି ପଶାପାଲି ବି ଦେଖେଇଦେବା। ଇଏ ରହିଲା ଶାଢ଼ୀ।
4200 ପଡ଼ିବ।
4200 ପଡ଼ିବ, 4200 ରୁପିଜ୍ ପଡ଼ିବ। ପୁରା ଡବଲ ଇକତର କାମ ହେଇଛି, ଡବଲ ଇକତର ପଶାପାଲିର କାମ ହେଇଛି, ତା ଉପରେ ସଚିପରର କାମ ହେଇଛି, ତା ଉପରେ କୁମ୍ଭର କାମ ହେଇଛି, ଆଉ ବଡ଼ିରେ ପୁରା ଗୋଟେ ଗୋଟେ ବୁଟି ଲାଗିଛି, ବଡ଼ିର ଗୋଟେ ଗୋଟେ ବୁଟି ଲାଗିଛି। ଆଉ ଇଏ ରହିଲା ଆଞ୍ଚଲ। ଆଞ୍ଚଲଟାକୁ ଦେଖନ୍ତୁ, ଆଞ୍ଚଲର କାମ ପୁରା ଫୁଟିକି ବାହାରିଛି, ସୁନ୍ଦର କାମ ହେଇଛି। ଯେମିତି କଥା କହୁଛି, ଗୀତ ଗାଉଛି, କବିତା ଲେଖୁଛି, ସେମିତିଆ ଲାଗିବ ଏସବୁ ଫୁଲକୁ ଦେଖିଲେ ଆପଣଙ୍କର। ଆଉ ଇଏ ରହିଲା ତାର ଧଡ଼ି। ଆପଣ ଦୂରରୁ ଟିକେ ଦେଖିଦିଅନ୍ତୁ। ଏଥିରେ ବ୍ଲାଉଜ ପିସ୍ ପାଇବେ ଆପଣ, ବ୍ଲାକ୍ କଲର୍ର ବ୍ଲାଉଜ ପିସ୍ ପାଇବେ, ସେଥିରେ ବି ଧଡ଼ି ପାଇବେ ଆପଣ ପଶାପାଲିର। ଦାମ ରହୁଛି ଏଇଟା ଆପଣଙ୍କର 4200, 4200, 4200 ରୁପିଜ୍।
4200।
ଆମେ ଆପଣଙ୍କୁ ଆଉ ଗୋଟେ ଶାଢ଼ୀ ଦେଖେଇବାକୁ ଯିବୁ, ଆପଣ ଅପେକ୍ଷା କରିଥାନ୍ତୁ, କାହିଁକିନା ଆଗକୁ ଆପଣ ଦେଖିବାକୁ ଯିବେ ବଡ଼ି ପଶାପାଲି।
4500।
4500, 4500 ମାନେ 4500, 4500 ରୁପିଜ୍। ଆଉ ଇଏ ରହିଲା ଆଞ୍ଚଲ, କି ସୁନ୍ଦର କାମ ହେଇଛି। ଏ କଲର୍ଟା କ'ଣ? ୟେଲୋ, ୟେଲୋ କଲର୍ର ଶାଢ଼ୀ, ଧଡ଼ି ପଶାପାଲି ବା ଧଡ଼ି ସପ୍ତା ଶାଢ଼ୀ, ଲୋକାଲ ଏରିଆରେ 4500। ବଡ଼ିଟାକୁ ଦେଖନ୍ତୁ। ଏ ଦାମ ହେଉଛି, ତାର ଓରିଜିନାଲ ଦାମ ହେଉଛି 6450। ଆପଣଙ୍କୁ ସେ ଦେଉଛନ୍ତି 4500 ଟଙ୍କାରେ। ଧଡ଼ି ସପ୍ତା, ବଡ଼ି ଭିତରେ ବୁଟି ବୁଟି କାମ ହେଇଛି, ଆଉ ଆଞ୍ଚଲ ହେଇଛି, ଆଉ
ସାଙ୍ଗରେ ମେରୁନ୍ କଲର୍।
ମେରୁନ୍ କଲର୍ର ବ୍ଲାଉଜ ପାଇଯିବେ ଆପଣ। ସେଥିରେ ବି ଆପଣ ପାଇଯିବେ, କ'ଣ ତାକୁ କୁହନ୍ତି, ଧଡ଼ି କାମ। ଇଏ ରହିଲା ଧଡ଼ି କାମ, ଇଏ ଡବଲ ଇକତର କାମ ହେଇଛି 4500 ଟଙ୍କାରେ। ମୁଁ ଆପଣଙ୍କୁ ଆଉ ଟିକେ ଦେଖେଇ ଦେଉଛି। ଆଗାଡ଼ୁ ଦେଖିଲେ ଯେନ୍ତା, ପଛଆଡ଼ୁ ଦେଖିଲେ ସେନ୍ତା। ଏ ପୁରା ପଛଆଡ଼ୁ ସମାନ। ଆଉ ଏଇ ଯେଉଁ ସୂତା ଗୁଡ଼ାକ ବାହାରିଛି, ଆକୁ ଦେଖିଲେ ଆପଣ ଜାଣିଛନ୍ତି ଏଇଟା ହେଉଛି ପୁରା ଓରିଜିନାଲ ଶାଢ଼ୀ। ତିଆରି କଲାବେଳକୁ ଏଇ ସୂତା ଗୁଡ଼ାକ ରହିବ। ପୁରା ଓରିଜିନାଲ ଶାଢ଼ୀରେ ଆପଣ ଏଇ ଟାଇପ୍ର ଦାନ୍ତି କାମ ଗୁଡ଼ାକ ଟିକେ ଟିକେ ରହିବ। ଯଦି ମେସିନ୍ରେ କାମ ହେଇଥିବ, ଏଗୁଡ଼ାକ ସବୁ କିଛି ନଥିବ। ଇଏ ପୁରା ହାତ ତିଆରି ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, 4500 ଟଙ୍କାରେ ଆପଣ ପାଇଯାଉଛନ୍ତି ଧଡ଼ି ସପ୍ତା। ଆଉ ଗୋଟେ ଶାଢ଼ୀ ବାହାର କଲେଣି। ୱାହ, ଇଏ ପୁରା ବଡ଼ି ପଶାପାଲି ଶାଢ଼ୀ ଅଛି ଓ। ଇଏ ଗୋଟେ କାମ ହେଇଛି, ବଢ଼ିଆ କାମ ଅଛି। ଦାମ କେତେ?
ଆପଣଙ୍କୁ 5200 ପଡ଼ିବ।
5200 ଟଙ୍କା ପଡ଼ିବ। 5200 ଟଙ୍କା ପଡ଼ିବ। ଆପଣ ଏ ଶାଢ଼ୀ ଦେଖନ୍ତୁ, 5200 ରୁପିସ୍। ଆପଣ ଦୂରରୁ ଦେଖନ୍ତୁ, ମୁଁ ଦେଖାଉଛି। ସବୁ ଶାଢ଼ୀ ଉପରେ ନମ୍ବର ଅଛି। ଓହ, କି କାମ ହେଇଛି ମ। ସମ୍ବଲପୁରୀ ଏମିତିଆ ଗୋଟେ ନାଁ ଶାଢ଼ୀ, ଏମିତିଆ ଗୋଟେ ଶାଢ଼ୀ, ଯେଉଁ ନାଁ ଶୁଣିଲେ ଆପଣଙ୍କ ଦେହରେ ଶିହରଣ ଜାତ ହେବ। ଆପଣ ସାରା ପୃଥିବୀ ବୁଲି ଆସିବେ, ଯେତିକି ଷ୍ଟାଇଲ୍ ଉପରେ, ଫ୍ୟାସନ୍ ଉପରେ ଯାହାର ଟିକେ ବି ଅଭିଜ୍ଞତା ଅଛି, ସେମାନେ ସମ୍ବଲପୁରୀର ନାଁ ଜାଣିଥିବେ। ଆଉ ସେଇଟା ଆମ ଏରିଆରେ ତିଆରି ହେଉଛି, ଆମ ଗାଁରେ ତିଆରି ହେଉଛି, ଆଉ ଆମ ବୁଣାକାର ତିଆରି କରୁଛନ୍ତି, ଆଉ ତାକୁ ଆପଣ ବି ପିନ୍ଧୁଛନ୍ତି। ଦେଶ ବିଦେଶରେ ତାକୁ ଆଦର ଅଛି। ଇଏ ରହିଲା ଶାଢ଼ୀ, ଦେଖନ୍ତୁ ଦୂରରୁ କେଡ଼େ ସୁନ୍ଦର ଶାଢ଼ୀ ଅଛି। ପଶାପାଲିର ଶାଢ଼ୀ, ଧଡ଼ି ସପ୍ତା ତାକୁ କହୁଛନ୍ତି, କାହିଁକିନା ଏଇଟା ଧଡ଼ି ଉପରେ ସପ୍ତାର କାମ ହେଇଛି। ଆଉ ଇଏ ରହିଲା ଦାମ ରହିଲା 5200 ଟଙ୍କା। ଏଥିରେ ବି ଆପଣ ବ୍ଲାଉଜ ପିସ୍ ପାଇବେ, ପାଇବେ ତ?
ହଁ।
ବ୍ଲାଉଜ ପିସ୍ରେ ପାଇବେ। ଇଏ ରହିଲା 5200 ଟଙ୍କାର ଶାଢ଼ୀ। ଏଇଠି କଲର୍ଟା କ'ଣ ଆସିବ କହିଲ? ରଷ୍ଟ କଲର୍ ଆସିବ। ତାପରେ ଦିଲ୍ଲୀପ ବାବୁ, ଆପଣ ଦେଖନ୍ତୁ, ଆମେ ଏତିକି ଶାଢ଼ୀ ଆପଣଙ୍କୁ ଦେଖେଇ ସାରିଲୁଣି। ଦିଲ୍ଲୀପ ବାବୁଙ୍କୁ ମୁଁ ରିକ୍ୱେଷ୍ଟ କରିଛି, ମୁଁ କହିଦେଇଛି ଆଜ୍ଞା, ବଡ଼ି ପଶାପାଲି ଦେଖେଇବା।
ହଁ, ବଡ଼ି।
ବାହାର କରନ୍ତୁ ବଡ଼ି ପଶାପାଲି ପୁରା ଏକଦମ। ଆପଣଙ୍କ ଦୋକାନରୁ କେଉଁ ଦୁଇଟା ଶାଢ଼ୀ ବାହାର କରନ୍ତୁ ବଡ଼ି ପଶାପାଲି, ଯେଉଁଟା ଦେଖିଲେ ଲୋକଙ୍କର ଦିଲ ଗାର୍ଡେନ ଗାର୍ଡେନ ହେଇଯିବ। ଆପଣ ଆଗକୁ ଚାଲନ୍ତୁ, ବାହାର କରୁଛନ୍ତି ଦିଲ୍ଲୀପ ବାବୁ। ନା କ'ଣ ଶୁକ୍ର ବାବୁ, ଦେଖେଇବା ତ? ବଡ଼ି ପଶାପାଲିର ଦେଖିବାକୁ ଯିବା। ଦିଲ୍ଲୀପ ବାବୁଙ୍କୁ ମୁଁ କହିଥିଲି ଦୁଇଟା ଶାଢ଼ୀ ଦେଖିବା ପାଇଁ, ସେ ବାହାର କରିଦେଲେଣି ଚାରିଟା ଶାଢ଼ୀ। ଆପଣ ଚାରିଟା ବଡ଼ି ପଶାପାଲିର ଶାଢ଼ୀ ଦେଖିବାକୁ ଯିବେ ନା କ'ଣ ଦିଲ୍ଲୀପ ବାବୁ? କେତେ ରେଞ୍ଜ ଭିତରେ ଅଛି ଏଇଟା?
ଏଇଟା ଆପଣଙ୍କ ସେ 5ରୁ 10 ଭିତରେ ଅଛି।
5ରୁ 10 ଭିତରେ। ଗୋଟେ ବାହାର କଲେ, ଏଗୁଡ଼ାକ ବାହାର କରନ୍ତୁ।
10ରୁ ଆରମ୍ଭ କରିବା।
ହଁ, ଏଇଠି ରଖନ୍ତୁ। ହଁ। ଇଏ ପୁରା ଏଣ୍ଟାୟାର ବଡ଼ିର ପଶାପାଲିର କାମ ହେଇଛି, ଦେଖନ୍ତୁ। ୟା ଦାମ ପଡ଼ିବ କେତେ?
5ରୁ 10,000 ଟଙ୍କା।
10,000 ଟଙ୍କା ପଡ଼ିବ। ଏଇଟା କଟନ ଶାଢ଼ୀ, ମାଇଣ୍ଡ ଇଟ୍, କଟନ ଶାଢ଼ୀ ପଡ଼ିବ ଆପଣଙ୍କୁ 10,000 ଟଙ୍କା। ଆଉ ଏ ଶାଢ଼ୀଟାକୁ ଆମେ ଫିଟେଇକିରି ପୁରା ଦେଖେଇବା। ଆଖି ଝଲସିଲା ଭଳିଆ କାମ, ଯେଉଁ କାମକୁ ନେଇକି ସମ୍ବଲପୁରୀ ଶାଢ଼ୀ ଗର୍ବ କରେ, ଆମେ ଗର୍ବ କରୁ, ଆପଣ ଆଦର ସହିତ ପିନ୍ଧନ୍ତି, ସେଇ ଟାଇପ୍ର କାମର ଶାଢ଼ୀ ଇଏ ହେଉଛି ପୁରା ବଡ଼ି ପଶାପାଲି। ଚଉଡ଼ା କରନ୍ତୁ ତ, ଆର ଆଞ୍ଚଳ ଦେଖିବା। ମୁଁ ଦୁଇଟା ଶାଢ଼ୀ ଦେଖିବା ପାଇଁ କହୁଥିଲି, ସେ ଚାରିଟା ଶାଢ଼ୀ ବାହାର କରିଦେଲେ। ଇଏ ଦେଖନ୍ତୁ, ପୁରା ଏଣ୍ଟାୟାର ବଡ଼ିରେ କାମ ହେଇଛି। ଦାମ କିନ୍ତୁ 10,000 ଟଙ୍କା ପଡ଼ିବ ଆପଣଙ୍କୁ। 1800 ଟଙ୍କାରେ ବି ମୁଁ ଦେଖେଇଛି ଆପଣଙ୍କୁ, 2200 ଟଙ୍କାରେ ବି ଦେଖେଇଛି ଆପଣଙ୍କୁ, ଏବେ 10,000 ଟଙ୍କାରେ ଦେଖାଉଛି। ଦେଖନ୍ତୁ, ଟିକେ ମନ ଭରିକି ଦେଖନ୍ତୁ। ଦେଖିଲେ ଆପଣ ଜାଣିପାରିବେ ଏସବୁ କାମ ଗୁଡ଼ାକ କାହିଁକି ପ୍ରସିଦ୍ଧ। ଇଏ ହେଉଛି ପୁରା ପିଓର ଡବଲ ଇକତର କାମ, ସମ୍ପୂର୍ଣ୍ଣ ରୂପେ ହାତ ତିଆରି ସମ୍ବଲପୁରୀ ଶାଢ଼ୀ। ଆଉ ଇଏ ରହିଲା ତାର ଧଡ଼ି। ଦାମ ପଡ଼ିବ ଆପଣଙ୍କୁ 10,000 ଟଙ୍କା।
ପାଟ ଧଡ଼ି ଅଛି।
ହେଁ?
ପାଟ ଧଡ଼ି ଅଛି।
ପାଟ ଧଡ଼ି ଅଛି?
ଆଜ୍ଞା।
ମାନେ ପାଟ ଧଡ଼ି ମାନେ କାହିଁକି?
ପାଟ ଧଡ଼ି ଆପଣଙ୍କ ପାଟ ସୂତା ଅଛି ସେଇଟା।
ଓ, ଏଇଟା ପାଟ ସୂତା ଅଛି।
ଆଜ୍ଞା, ପାଟ ସୂତା ପାଇଁ କଷ୍ଟଲି ରହୁଛି ନା।
ଆଚ୍ଛା, ପାଟ ସୂତା ଅଛି। ଆଉ ଏଇଟା ହେଉଛି 120 ନମ୍ବର ସୂତା, ବହୁତ ଫାଇନ୍ ସୂତା। ଏହାର ଓରିଜିନାଲ ପ୍ରାଇସ୍ଟା କେତେ ଅଛି ଆମେ ଟିକେ ଦେଖିଦେବା। 14,650 ଅଛି। ମାନେ 14,000 ଟଙ୍କାର ଶାଢ଼ୀ ଆପଣଙ୍କୁ ସେମାନେ ଦେଉଛନ୍ତି 10,000 ଟଙ୍କାରେ। ଆଉ ଇଏ ରହିଲା ତାର ଆଞ୍ଚଲ। ଏଥିରେ ଆପଣ ବ୍ଲାଉଜ ପିସ୍ ଦେବେ? ହେଁ, ପଶାପାଲିରେ ଆସେନି ନା? ଏଥିରେ ବ୍ଲାଉଜ ପିସ୍ ବି ଆପଣ ରନିଂ ପାଇଯିବେ। ହଁ, ବ୍ଲାଉଜ ପିସ୍ ବି ଆପଣ ପାଇଯିବେ ରନିଂରେ। ଆଉ ଇଏ ରହିଲା ତାର ବଡ଼ି। ଆମେ ଆଉ ଗୋଟେ ଦେଖେଇବା, ଆଉ ଗୋଟେ ଶାଢ଼ୀ ଦେଖେଇବାକୁ ଯିବା ଆମେ। ବାহ, କାମ କେମିତି ହେଇଛି କୁହନ୍ତୁ। ଦାମ କେତେ?
6600।
6600 ଟଙ୍କା ପଡ଼ିବ ଏ ଶାଢ଼ୀ ଆପଣଙ୍କୁ। ଫିଟଉଛନ୍ତି ସେ ପୁରା ବଡ଼ି ଚଉଡ଼ା କରାଯାଉ। ଇଏ 6600 ପଡ଼ିବ, ₹6600, 6600। ଇଏ ରହିଲା ତାର ବଡ଼ି, ପୁରା ପିଓର ବଡ଼ି ଅଛି ନାଇଁ? ଆଞ୍ଚ ମାନେ ଧଡ଼ିଟା ବି ଟିକେ ନୂଆ ଟାଇପ୍ର କାମ ହେଇଛି। ଆଉ ଇଏ ରହିଲା ତାର ବଡ଼ିର କାମ, ଦେଖନ୍ତୁ କି ସୁନ୍ଦର କାମ ହେଇଛି। ତାପରେ ବାନ୍ଧର କାମ ହେଇଛି। ଇଏ ତାର ଆଞ୍ଚଲ କାମ ହେଇଛି। ଇଏ ରହିଲା ତାର ବଡ଼ି, ସୁନ୍ଦର କାମ ହେଇଛି ନାଇଁ? ଭଲ ହେଇଛି ତ? ଏ ଆଞ୍ଚଲ ବି ଫାଣ୍ଟାଷ୍ଟିକ୍ ହେଇଛି, ବହୁତ ସୁନ୍ଦର ହେଇଛି ଆଞ୍ଚଲ। ଏଥିରେ ବ୍ଲାଉଜ ପିସ୍ ଦଉଛ ନା ନାଇଁ? ହଁ।
ଏଥିରେ ବ୍ଲାଉଜ ପିସ୍ ଆସିବନି।
ଏଥିରେ ବ୍ଲାଉଜ ପିସ୍ ପାଇବନି, କିନ୍ତୁ ଆପଣ ଦାମ ଦେବେ କେତେ? 6600। ୟାର ଓରିଜିନାଲ ରେଟ୍ କେତେ ଅଛି?
9250।
ଦେଖି କୋଉଠି ଅଛି। 9250, ଏଇଠି ଲେଖା ହେଇଛି ଦେଖିବା, 9250। ଠିକ୍ ଅଛି, ତାହେଲେ ଆହୁରି ଦୁଇଟା ଶାଢ଼ୀ ଆମେ ଆପଣଙ୍କୁ ଦେଖିବାକୁ ଯିବୁ। ଆପଣ ଟ୍ୟୁନ୍ ହେଇକି ରହିଥାନ୍ତୁ। ଆମେ ଦେଖିବା ପୁଣି ଗୋଟେ ପଶାପାଲି, ବଡ଼ି ପଶାପାଲି ନା କ'ଣ?
ଏଇଟା ଫେନ୍ସି ପଶାପାଲି।
ଫ୍ୟାନ୍ସି ପଶାପାଲି।
ଆଜ୍ଞା।
କଟନର।
କଟନର। ଏଇଟା କଟିକରି ପଡ଼ିବ ଆପଣଙ୍କୁ ଏଇଟା।
କେତେ ପଡ଼ିବ?
8750।
8750 ପଡ଼ିବ ନାଇଁ?
ଆଜ୍ଞା। ତାକୁ କହନ୍ତି ସୋଲ୍ଡର ବଡି ପଶା।
ହଁ, ଏଇ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ହେଇଛି ଶାଢ଼ୀଟା। ଏଇଟା ବଢ଼ିଆ ହେଇଛି ଶାଢ଼ୀ ଗୋଟେ। ଏଇଟା ସୋଲ୍ଡରରେ ପଡ଼ିବ ନାଇଁ?
ଆଜ୍ଞା।
ସୋଲ୍ଡରରେ ପଡ଼ିବ, 8750 ଟଙ୍କା ପଡ଼ିବ ଆପଣଙ୍କୁ ରେଟ୍। ଆଉ ଇଏ ରହିଲା ଆଞ୍ଚଲ, ପୁରା ବାନ୍ଧ କାମରେ ତିଆରି ହେଇଛି। ଆଉ ଇଏ ପୁରା ବଡ଼ି, ବଡ଼ିରେ କେମିତି କାମ ହେଇଛି ଦେଖନ୍ତୁ। ଓ, ଧଡ଼ି ପାଟ। ଧଡ଼ି ପାଟ ଅଛି। ଏଇଟା ପଡ଼ିବ ଆପଣଙ୍କୁ 8750। ତାର ରେଟ୍ ହେଉଛି, ଏଠି ଲେଖିଛନ୍ତି ସେମାନେ 12,450। ତ ଆପଣ ଏ ଶାଢ଼ୀଟା ଦେଖନ୍ତୁ। ଆମେ ଆଜି ଦେଖିଲୁ ଆପଣଙ୍କୁ ଧଡ଼ି ସପ୍ତା ଆଉ ବଡ଼ି ସପ୍ତା। ଆହୁରି ଗୋଟେ ଦେଖେଇବୁ। ମୁଁ ଦୁଇଟା ଶାଢ଼ୀ ଦେଖିବା ପାଇଁ କହିଥିଲି, ସେମାନେ ଚାରିଟା ଶାଢ଼ୀ ବାହାର କରିଦେଲେଣି। ଇଏ ବି ଗୋଟେ ବ୍ୟୁଟିଫୁଲ୍ ଶାଢ଼ୀ ଅଛି। ଦାମ କେତେ ପଡ଼ିବ ସାର୍?
ଏଇଟା 6000 ଟଙ୍କା ପଡ଼ିବ।
6000 ଟଙ୍କା ପଡ଼ିବ।
ମାତ୍ର।
ହଁ, ବଢ଼ିଆ ହେଇଛି।
ମାତ୍ର।
6000 ଟଙ୍କାରେ ଗୋଟେ ବହୁତ ବଢ଼ିଆ ସପ୍ତାପରର ଶାଢ଼ୀ। ପୁରା ଏଣ୍ଟାୟାର ବଡ଼ିରେ ସପ୍ତାପରର କାମ ହେଇଛି। 6000 ଟଙ୍କା ପଡ଼ିବ। ମୁଁ କହୁଛି, ଆପଣ ଯେତିକି ପସନ୍ଦ କରିବେ, ଯଦି ପସନ୍ଦ କରିବେ ସାଙ୍ଗେ ସାଙ୍ଗେ ଫୋନ୍ କରନ୍ତୁ। କେତେଟା ଶାଢ଼ୀ ଅଛି?
ଗୋଟେ ଆଜ୍ଞା, ସବୁ ଗୋଟେ ଖଣ୍ଡେ ଖଣ୍ଡେ ଆସିବ।
ଯେତେ ଦେଖୁଛନ୍ତି ସବୁ ସିଙ୍ଗଲ ପିସ୍।
ସିଙ୍ଗଲ।
ସବୁ ସିଙ୍ଗଲ ଶାଢ଼ୀ ଅଛି।
ଆଜ୍ଞା।
ଆପଣ ଶାଢ଼ୀ ଦେଖନ୍ତୁ, ଆପଣ ଦେଖିଲେ ଜାଣିପାରିବେ। 6000 କେତେ?
6000 ପୁରା।
ପୁରା ନେଟ୍ 6000 ଟଙ୍କା ପଡ଼ିବ। ଆପଣ ପାଇବେନି ଏତେ ଶସ୍ତାରେ, ଏତେ କମ୍ ରେଟ୍ରେ ପାଇବେନି। ଆର ରେଟ୍ ଲେଖା ହେଇଛି କେତେ? 9050। 9050ରୁ ଆପଣଙ୍କୁ 6000 ଟଙ୍କା ଦେଉଛନ୍ତି। ପୁରା ସିଧା 30%ରୁ ଏବଭ୍ କାଟିକି ଦେଉଛ ତୁମେ। ଇଏ ଦେଖନ୍ତୁ କି ସୁନ୍ଦର ଲାଗୁଛି, ମୋତେ ଖାଲି ଦେଖିବାକୁ ଇଚ୍ଛା ହେଉଛି। ମୁଁ ଭାବୁଛି ବି ଆପଣଙ୍କୁ ବି ଦେଖିବାକୁ ଏମିତିଆ ଭଲ ଲାଗୁଥିବ। ସୁନ୍ଦର କାମ ହେଇଛି ଆଉ ଧଡ଼ିଟାରେ ରୁଦ୍ରାକ୍ଷର କାମ ହେଇଛି। ପୁରା ବଡି ପୁରା ଡବଲ ଇକତର କାମ ହେଇଛି ତ ଏଇଟା ଡବଲ ଇକତର କାମ ହେଇଛି, ପଶାପାଲିର କାମ ହେଇଛି। ଆଉ ଇଏ ରହିଲା ଆଞ୍ଚଲ। ଆଜି ଆମେ ଆପଣଙ୍କୁ ପୁରା ଟୋଟାଲ ଯଦି ଧଡ଼ି ସପ୍ତା ଆଉ ବଡ଼ି ସପ୍ତା ମିଶେଇକି 33 ଖଣ୍ଡ ଶାଢ଼ୀ ଦେଇଦେଲୁନି। ସବୁ ଶାଢ଼ୀ ଗୁଡ଼ାକ ଉପରେ ନମ୍ବର ଅଛି, ଆପଣ ଚାହିଁଲେ ତାକୁ ମଗେଇ ପାରିବେ। ଆଉ ଦିଲ୍ଲୀପ ବାବୁ, ଆମେ ଭିଡ଼ିଓଟାକୁ ଏଇଠି ରଖିବା। ହଁ, ଏଇଠି ରଖୁଛୁ ଆମେ ଭିଡ଼ିଓଟାକୁ। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟା କହିବେ। ଆପଣ ଇଏ ଦେଖୁଥିଲେ ଭିଡ଼ିଓଟା ମେହର ଫ୍ୟାସନ୍, ଗୋଲ ବଜାର, ସମ୍ବଲପୁରରେ। ଆଉ ଏଇଠି ରହିବା। ନମସ୍କାର।